ଅନେକ ସମୟରେ ରାତି ଅଧରେ ଏଇ ଭିତରେ କିଏ କାନ୍ଦେ, ଏମିତି ସ୍ଥାନୀୟ ଲୋକ ଶୁଣିଛନ୍ତି। ଆପଣ ତ ପାଖାପାଖି ଲୋକ।
ହଁ, ପ୍ରାୟ ରାତି 2ଟା 3ଟା ବେଳେ ଚୁପଚାପ ଶବ୍ଦ ଶୁଭୁଛି।
ହଁ ହଁ ହଁ
ହଁ, ଆକ୍ଚୁଆଲି ଶୁଭୁଛି, ମିଛ ନୁହଁ।
ହୁଁ ହୁଁ ମାନେ ଲାଗୁଛି ଯେମିତି ଆମକୁ କିଏ ଗୋଟେ ଚାରିପଟୁ ଘେରି ଦେଇଛନ୍ତି, ମାନେ ଯୁଆଡେ ଯିବୁ ସିଆଡେ ସାଉଣ୍ଡ କରୁଛନ୍ତି। ନାଇଁ, ମାରାତ୍ମକ ତ ଏପଟ ସେପଟ ଟୋଟାଲ ଫ୍ୟାମିଲିଙ୍କୁ ଜଳେଇକି ମାରି ଦିଆଯାଇଛି ବୋଲି ଶୁଣିବାକୁ ମିଳୁଛି। ଆଉ ସେମାନଙ୍କର ଆତ୍ମା କୋଉଠି ଏଇଠି ଘୁରି ବୁଲୁଛି। ସେଟା ଲିଭି ଯାଉ ଫାଷ୍ଟ କହିବି, ସେଟା ଲିଭି ଯାଉ ଫାଷ୍ଟ କହିବି।
ହଁ, ଆସୁନି ଆଉ ରାତି 2ଟା 3ଟା ବେଳେ ସେମିତି ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏସବୁ ଶବ୍ଦ ହଉଛି।
ଆଚ୍ଛା, ଆପଣ କେବେ ହଁ।
ପୂର୍ଣ୍ଣମୀ। ହଁ, ଆମେ ଶୁଣୁଛୁ।
ଦୟାକରି ମିଟର ପାଖକୁ ଆସନ୍ତୁ। କଣ ରୁହ। ଦୀପକ, କଣ ଶୁଣୁଛ? ଦୀପକ, କଣ ଶୁଣିପାରୁଛ? କଣ ଶୁଣୁଛ?
କାନ୍ଦ କାନ୍ଦ।
ଲେଡିଜଟା ନା?
ହଁ।
ରିଡିଂର ସେକେଣ୍ଡ ପାର୍ଟରୁ ଯେତେବେଳେ କୃଷ୍ଣାବାବୁ କହିଲେ ଯାଆନ୍ତୁ ବୋଲିକା, ପୁରା ଯିବାର ସଂକେତ ସେ ଦେଖେଇ ଗଲେ। ଆମେ ନ ଶୁଣିଲା ପରେ ସେ କାନ୍ଦିଲେ।
ଆମ ପଛରେ ପଛରେ କିଏ ଗୋଟେ ଅଛି, ଆମ ଆଖପାଖରେ କିଏ ଗୋଟେ ଅଛି ଯାହାକୁ ଆମେ ଦେଖିପାରୁନୁ।
ନା, ଆମେ ରହିଲା ବେଳେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଶବ୍ଦ ଶୁଭେ ରାତି 2ଟା ପରେ।
ହୁଁ ହୁଁ ହଁ, ଦୟାକରି ଏ ମିଟର ପାଖକୁ ଆସନ୍ତୁ ଦୟାକରି।
ପିଶାଚିନୀର କିଳିକିଳା ରାବରେ ଫାଟି ପଡ଼େ ଅନ୍ଧାର ଭିତରେ ବନ୍ଦ ପଡ଼ିଥିବା ସେ କାଳ କୋଠରୀ। ଅତ୍ୟାଚାରର ପ୍ରତିଶୋଧ ନିଆଁରେ ଜଳୁଛି ଅତୃପ୍ତ ଆତ୍ମା। ଅନେକ ବର୍ଷ ଧରି ବନ୍ଦ ପଡ଼ିଥିବା ସେ ଡେଡ୍ ରାଇସ୍ ମିଲ୍ ଭିତରେ ବୁଲୁଛି ଡାହାଣୀ। କେତେବେଳେ କାହାର ନାଁ ଧରି ଡାକୁଛି ତ ଆଉ କେତେବେଳେ ପୁଅ ପୁଅ ଡାକ ଛାଡ଼ି ସେ ଘରକୁ ଉଠାଉଛି ପକାଉଛି। ନିଶା ରାତିରେ ସେ ନିଶାଚରର ଏଭଳି ଭୟଙ୍କର ତାଣ୍ଡବ ବାରମ୍ବାର ଶୁଣି ଭୟଭୀତ ହୁଅନ୍ତି ଲୋକେ। ଫୋନ୍ କଲ୍ ପାଇ ଆମେ ଯାଇ ପହଞ୍ଚିଗଲୁ ରାତି 2ଟାରେ। ମେଘ ଅନ୍ଧାର କିଟକିଟ ରାତିରେ ସେ ଘରକୁ ଦୂରରୁ ଦେଖି ଲାଗିଲା ଯେମିତି ଆମେ ଏହାରି ଭିତରୁ ବୋଧେ ସୁରକ୍ଷିତରେ ବାହାରି ପାରିବୁ ନାହିଁ। ସ୍ଥାନୀୟ ଲୋକଙ୍କ କଥା ଶୁଣିବା ପରେ ଟୋଟାଲ ଆମ ଟିମ୍ ମେମ୍ବର ସ୍ତବ୍ଧ ହୋଇପଡ଼ିଥାଉ। ତଥାପି ସାହସ କରି ପ୍ରବେଶ କଲୁ ଭିତରେ ଆଉ ଆରମ୍ଭ କଲୁ ଭୂତ ପ୍ରେତ ଅତୃପ୍ତ ଆତ୍ମାକୁ ଜାଣିବା ପାଇଁ ଆମ ରିସର୍ଚ୍ଚ ପ୍ରକ୍ରିୟା। ତାପରେ ଆମ ସହ ଯାହା ସବୁ ଘଟିଲା ତାହା ଆପଣଙ୍କ ସାମ୍ନାରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ୍ ଟାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାଳ ରାତିର କାଳ କୋଠରୀ ପାଖରେ ଆମେ ଠିଆ ହେଇଛୁ। ଏଇ କଥା ଶୁଣିକି ଆପଣ ଭାବିବେ କାଳ କୋଠରୀ କ'ଣ। ଏପର୍ଯ୍ୟନ୍ତ ଆପଣଙ୍କୁ ଆମେ ଦେଖେଇନୁ ଆମେ କୋଉ ଜାଗାରେ ଅଛୁ। ଖୋର୍ଦ୍ଧାରୁ ନୟାଗଡ଼ ଯିବା ରାସ୍ତାରେ ମଝିରେ ପଡୁଛି ସାରୁଅ, ଆଉ ସାରୁଅର ରାସ୍ତା କଡ଼ରେ ରହିଛି ଗୋଟେ ଭୂତ କୋଠି ଯାହାକୁ କୁହନ୍ତି। ବିଭିନ୍ନ ପ୍ରକାରର ସାଉଣ୍ଡ ରାତିରେ ଶୁଣିବାକୁ ମିଳେ। ଅନେକ ସମୟରେ ରାତି ଅଧରେ ଏଇ ଭିତରେ କିଏ କାନ୍ଦେ, ଏମିତି ସ୍ଥାନୀୟ ଲୋକ ଶୁଣିଛନ୍ତି। ୟା ଭିତରେ ଭୂତ ପ୍ରେତ ରହିବା ସ୍ୱାଭାବିକ କଥା ଦର୍ଶକ ବନ୍ଧୁ, କାହିଁକିନା ବହୁତ ଦିନ ହେଲାଣି ବନ୍ଦ ପଡ଼ିଛି ଏ ଫ୍ୟାକ୍ଟ୍ରି। ଏ ଫ୍ୟାକ୍ଟ୍ରିର ଯିଏ ମାଲିକ ଥିଲେ, ମାଲିକ ଟୋଟାଲ ଫ୍ୟାମିଲିଙ୍କୁ ଜଳେଇକି ମାରି ଦିଆଯାଇଛି ବୋଲି ଶୁଣିବାକୁ ମିଳୁଛି। ଆଉ ସେମାନଙ୍କର ଆତ୍ମା କୋଉଠି ଏଇଠି ଘୁରି ବୁଲୁଛି, କାରଣ ସେମାନଙ୍କର ଇଏ ଥିଲା ନିଜସ୍ୱ ଗୋଟେ ଫ୍ୟାକ୍ଟ୍ରି। ସେ ମରିଯିବା ପରେ ଏ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ଲୋନ୍ ଆଣିଥିଲେ, ଲୋନ୍ ବ୍ୟାଙ୍କ ବାଲାକୁ ସୁଝି ପାରିଲେ ନାହିଁ। ସେ ବ୍ୟାଙ୍କ ବାଲା ବର୍ତ୍ତମାନ ଏଇ ଫ୍ୟାକ୍ଟ୍ରିକୁ ଅକ୍ତିଆର କରିକି ରଖିଛି, କିନ୍ତୁ କୌଣସି କାର୍ଯ୍ୟ ଏଠି ହେଇପାରୁନାହିଁ।
15 ବର୍ଷ ହେଲା ବନ୍ଦ ହେଇଛି।
15 ବର୍ଷ ହେଲାଣି ବନ୍ଦ ରହିଛି ଫ୍ୟାକ୍ଟ୍ରି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମେ 1:30 ରାତିରେ ଆସିକି ପହଞ୍ଚିଛୁ। ଆରମ୍ଭ କଲୁ ବର୍ତ୍ତମାନ ସୁଟିଂ, ନିହାତି ଭାବରେ ସରୁ ସରୁ 3ଟା ହବ। ଶୁଣିବାକୁ ମିଳୁଛି ରାତି 12ଟା ପରେ 10ଟା 11ଟା ପରଠାରୁ ଆରମ୍ଭ ହେଇଯାଏ ଏଠି କୀର୍ତ୍ତନ, ଯୋଉ ମାନେ ଭୂତ ପ୍ରେତ ମାନଙ୍କର ବିଭିନ୍ନ ପ୍ରକାରର ସାଉଣ୍ଡ, କାନ୍ଦିବା ସାଉଣ୍ଡ, ଆ ଭିତରେ ଚିଲେଇବା ସାଉଣ୍ଡ, କିନ୍ତୁ କେହି ନଥାନ୍ତି। ୟା ଭିତରେ କେବଳ ଭୂତ ପ୍ରେତ ନୁହଁ, ଯୋଉଭଳି ଜଙ୍ଗଲ ହେଇକି ରହିଛି ପୁରା ସାପର ମଧ୍ୟ ଭୟ ରହିଛି। ତଥାପି ମଧ୍ୟ ଆମେ ସତର୍କତାର ସହିତ ରହିକି ୟା ଭିତରେ ଭିଡ଼ିଓ ବନେଇବାକୁ ସାହସ କରିବା। ଆମକୁ ଯୋଉମାନେ ଡାକିଥିଲେ ସେମାନେ କହିଲେ ଆମେ ରହିପାରିବୁ ନାହିଁ, ଆପଣ ନିଜେ ହିଁ ଯାଇକି କରନ୍ତୁ। ରାସ୍ତା ଦେଖେଇଦେଲେ, ବାଟ ଦେଖେଇଦେଲେ, ଚାଲିଗଲେ।
ଆଉ ଜଣେ ଗ୍ରାମବାସୀ ଆମ ସହିତ ଅଛନ୍ତି।
ଆଉ ଜଣେ ଆମ ସହିତ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ପ୍ରକୃତରେ ସ୍ଥାନୀୟ ଲୋକ ଯିଏ ଜାଣିଛନ୍ତି ପ୍ରକୃତରେ ଏଇ ଘଟଣା, ଏଇ ଯୋଉ ଫ୍ୟାକ୍ଟ୍ରି ଉପରେ ବହୁତ କିଛି ଜାଣିଛନ୍ତି, ତାଙ୍କୁ ପଚାରିବା। ମଉସା, ଆପଣଙ୍କ ଘର ଏଇ ପାଖାପାଖି?
ହଁ, ଆମର ଘର ଅଛି ତ, ଢାବା ବି ଆମର।
ହୁଁ ହୁଁ
ଏ ଯୋଉ ଢାବାଟା ରୋଡ ସାଇଡ୍?
ହଁ, ରୋଡ ସାଇଡ ଢାବାଟା ଆମର। ଏଇଟା ଆମ ଗାଁ ଏଇଟା।
ଏ ଜାଗାଟା ସାରୁଅରେ ଯାଉଛି ନା?
ହଁ, ଏଇଟା ସାରୁଅରେ।
ଏଇ ଯୋଉ ମଉସା ପଡିଛି ଗୋଦାମ ବନ୍ଦ ହେଇକି କେତେ ବର୍ଷ ହେଲାଣି ପଡିଛି?
ଫ୍ୟାକ୍ଟ୍ରିଟା।
ଫ୍ୟାକ୍ଟ୍ରିଟା?
ପ୍ରାୟ ଏ ଚାଉଳ।
ଫ୍ୟାକ୍ଟ୍ରିଟା।
ମିଲଟା ଥିଲା।
ଆଚ୍ଛା।
ଏଇଟା ପ୍ରାୟ 10-15 ବର୍ଷ ହେଇଯିବ କରିବା।
ଆଚ୍ଛା, କିଛି ସ୍ଥାନୀୟ ଲୋକ ଆମକୁ ଫୋନ୍ କଲେ ଯେ ବନ୍ଦ ହେଇକି ପଡ଼ିଥିବା ଏଇ ଫ୍ୟାକ୍ଟ୍ରିରେ ଅନେକ ପ୍ରକାରର ଦୁର୍ଘଟଣା ଘଟଣା ଘଟୁଛି ଏଠି।
ହଁ, ସେମିତି ବହୁତ ମଣିଷ ପତ୍ର କଣ ହସି ଯାଉଛି।
ଏଠି କାହାର ଚିତ୍କାର ଶୁଣାଯାଏ ବୋଲି କହୁଛନ୍ତି।
ହଁ, ଚିତ୍କାର ଶୁଭୁଛି।
ଆଚ୍ଛା, ଆପଣ ତ ପାଖାପାଖି ଲୋକ।
ହଁ, ଆମେ ପ୍ରାୟ ରାତି 2ଟା 3ଟା ବେଳେ ଚିତ୍କାର ଶବ୍ଦ ଶୁଭୁଛି।
ହଁ ହଁ ହଁ
ହଁ, ଆକ୍ଚୁଆଲି ଶୁଭୁଛି, ମିଛ ନୁହଁ।
ହୁଁ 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 ନାଇଁ, ଆପଣ ତ ସ୍ଥାନୀୟ ବାସିନ୍ଦା।
ନା, ଆମେ ରହିଲା ବେଳେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଶବ୍ଦ ଶୁଭିବ ରାତି 2ଟା ପରେ।
ହୁଁ ହୁଁ ହଁ, ଆଚ୍ଛା ଆଚ୍ଛା, ଯେଉଁମାନେ
ସେ ଜାଗାଟା କେମିତି ହେଇଛି ଭିତର?
ଭିତରଟା ପୁରା ନତି ବନ ହେଇଯାଇଛି।
ଆଚ୍ଛା ଆଚ୍ଛା, ସାପ ବେଙ୍ଗ ବି?
ହଁ, ତା ଭିତରେ ସାପ ବି ଅଛନ୍ତି, ବଡ଼ ବଡ଼ ସାପ ବି ଅଛନ୍ତି।
ଆଚ୍ଛା ମଉସା, ମୁଖ୍ୟ କଥା ହେଉଛି ଆମେ ଭୂତ ପ୍ରେତ ଉପରେ ରିସର୍ଚ୍ଚ ଆକ୍ଚୁଆଲି କରୁଛୁ, କୋଉଠି ଅଛି କୋଉଠି ନାହିଁ ଆମେ ତାକୁ ଦେଖିବାକୁ ଚେଷ୍ଟା କରୁଛୁ। ଆମକୁ ଯେଉଁମାନେ ସ୍ଥାନୀୟ ଲୋକ ଫୋନ୍ କରିଥିଲେ, ଏଇଠି ଭୂତ ପ୍ରେତର ବାସ ବୋଲି କହୁଛନ୍ତି। ଏଇଟା ମାନେ ଭୂତ କୋଠେ ହେଇକି ବହୁତ ଦିନ ପଡ଼ିଛି।
ଏଇଟା କଣ ପାଇଁ ବନ୍ଦ ହେଇକି ପଡିଛି ମଉସା?
ବନ୍ଦ ହେଇ ତ ମାଲିକ ତ କୋଉଠି ମରିଗଲା ବୋଲିକି ଆମେ ଶୁଣିଲୁ। ତାପରେ ତାଙ୍କ ସେପଟୁ ତା ଭାଇ ବି ଆଇଥିଲେ ଏଠିକି, ଭାଇ ମରିଗଲା ଶୁଣିକି।
ମାନେ ମରିଗଲା ମାନେ ସେ
ସେ ଗାଡ଼ିଟା ପୋଡ଼ିଦେଲେ। ସେ ତାଙ୍କ ପରିବାର ସହ ଆଇଥିଲେ, ଭୁବନେଶ୍ୱର ଯାଉଥିଲେ। ସେପଟେ ଯୋଉ ଆମର ଯୋଉ ସେପଟେ ଜଙ୍ଗଲ ହେଇଛି, ତା ପୋଡ଼ି
ଜଙ୍ଗଲ ଭିତରେ ପୋଡ଼ି ଦେଇଛନ୍ତି?
ମାଲିକ ପୋଡ଼ିଦେଲେ?
ପୋଡ଼ି
ଖାଲି ମାଲିକ ଥିଲେ ନା ଆଉ କିଏ ଥିଲେ?
ମାଲିକ, ତା ଭାଇଟା ଥିଲା, ତା ପୁଅ ଗୋଟେ ଥିଲା, ଝିଅ ଥିଲା। ସେ ସିଙ୍ଗିଲ ପରିବାର।
ମାନେ ସିଙ୍ଗିଲ ପରିବାର।
ସିଙ୍ଗିଲ ପରିବାର। ସେ ଗାଡ଼ି ଭିତରେ ଯାଉଥିଲେ ତ ଭୋଜି ଖାଇବାକୁ
ହୁଁ ହୁଁ
ତାକୁ ନେଇକି ଡାକିକି ନେଇ ପୋଡ଼ି ଦେଇଥିଲେ ଆଉ।
ପୁରା କାର ସହ?
ହଁ, କାର ସହ।
ଆଚ୍ଛା।
ଖାଲି ସେପଟେ ଥାନା ବାଲା ଶୁଣିଛି, ସେ ଆସି ଆମ ଏଠି ପହଞ୍ଚି, ଆମ ଢାବାରେ ପହଞ୍ଚି ତଦନ୍ତ କଲା। ହଁ।
ତାହେଲେ ଏ ବଡ ଧରଣର।
ଆଚ୍ଛା ମଉସା, ଆପଣଙ୍କୁ ଲାଗୁଛି କି ଯୋଉ ମାଲିକ ମରିଗଲେ, ତାଙ୍କ ଫ୍ୟାମିଲି ଚାଲିଗଲେ, ତାଙ୍କର କୋଉଠି ନା କୋଉଠି ଏତେ ବଡ଼ ଫ୍ୟାକ୍ଟ୍ରିରେ ଲୋଭ ଥିବ, ସେମାନେ ଲୋଭ ଥିଲା ତାଙ୍କର, ଗୋଟେ ଫ୍ୟାକ୍ଟ୍ରି ଚାଲିଥିଲା, ତାଙ୍କ ଆତ୍ମା ଏଠିକି ଆସୁଥିବ କି?
ହଁ, ଆସୁନି ଆଉ? ରାତି 2ଟା 3ଟା ବେଳେ ସେମିତି ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଏସବୁ ଶବ୍ଦ ହଉଛି।
ଆଚ୍ଛା ଆଚ୍ଛା, ଆପଣ କେବେ ହଁ ହଁ
ପୂର୍ଣ୍ଣମୀ। ହଁ, ଆମେ ଶୁଣୁଛୁ, ଏ ଶବ୍ଦ ଆମେ ଶୁଣୁଛୁ।
ଏବେ ଆମେ ଭିତରେ ପଶିକି ରିସର୍ଚ୍ଚ କରିପାରିବୁ ତ?
ଆଉ ଏଟା ତ ତନ୍ତୁ ରୁନ୍ତା ହେଇକି ତ ଆମେ କହିପାରିବୁ, କିନ୍ତୁ କାହାକୁ ଯିବା କଷ୍ଟକର।
ଆଚ୍ଛା ଆଚ୍ଛା।
କୃଷ୍ଣା ବାବୁ, କଷ୍ଟକର ବୋଲି କହିଲେ।
ହଁ, ନା, ସତ ତ ଆଉ।
ନାଇଁ, ନିହାତି ଭାବରେ ଜଣେ ତ ବୟସ୍କ
ଆମେ ବି ଇଆଡ଼ୁ ଆସୁନୁ, ଆମେ ଆଇଲେ ରୋଡ ପର୍ଯ୍ୟନ୍ତ ଆସୁଛୁ। ଯଦି ଆଇଥିବ, ନାଇଟ୍ ଫାଇଟ୍ ପଡ଼ିଥିବ, ତାହେଲେ ଆମେ ରୋଡ ପର୍ଯ୍ୟନ୍ତ ଡାକିକି ପଚାରୁ।
ତା ଭିତରକୁ ଆପଣ ମାନେ?
ନା ନା, ତା ଭିତରୁ ତମେ ଆଉ ତ ବର୍ଷା ଦିନ ଆହୁରି ଜଙ୍ଗଲ ଭଳିଆ ହେଇଛି।
ହଁ ହଁ ହଁ
ହଁ।
ତ ମଉସା, ଆପଣ ତ ବୟସ୍କ, ଆମଠୁ ବହୁତ ବଡ଼। ଦୁନିଆରେ ଭୂତ ପ୍ରେତ ଅଛନ୍ତି ନା ନାହାନ୍ତି କହିଲେ?
ଭୂତ ପ୍ରେତ ଅଛନ୍ତି।
ଆପଣ କେବେ ଅନୁଭବ କରିଛନ୍ତି?
ହଁ, ଅନୁଭବ କରୁଛୁ।
ଆଚ୍ଛା।
ଆଜି ମୁଁ ମଉସାଙ୍କୁ ନେଇକି ଯିବି। ମଉସାଟା ଭଲ ବାଡ଼ିଟା ରଖିଛନ୍ତି। ମଉସାଙ୍କୁ ନେଇକି ଭିତରକୁ ଯିବି।
ମଉସାଙ୍କ କଥା ଶୁଣିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ଆଉ ଟିକେ ମାନେ
ସାହସ।
ଡରଟା ନା, ସାହସ ତମକୁ ସିନା, ମତେ ଡରଟା ମୋର ବଢିଗଲା। ଯାହା ହବ ଦେଖିବା ଆଉ।
ଦେଶ ତମ ଇଚ୍ଛା। ଆମେ ତ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟାରେ ସେ ଶବ୍ଦ ଅଛି।
ଚିତ୍କାର ସବୁ
ଆଜି ପୁଣି ଗୁରୁବାର।
ହଁ, ଗୁରୁବାର।
ଚିତ୍କାର ଶୁଣାଯାଏ।
ରାତି ଲୋକ 2ଟା ପରେ ଶୁଭୁଛି। ହଁ, ଆମ ଏଠି ବେପାର ହଉଛି, ତମେ ହେଲେ ଆମେ ଖାଇ।
ବର୍ତ୍ତମାନ ମଉସା 1 ବାଜିବାକୁ ଯାଉଛି, 5 ମିନିଟ୍ ବାକି ଅଛି ଆଉ। ଏଥର ଆରମ୍ଭ ହେଇଯିବ?
ସେମିତି କଣ କହିହବ, କୋଉ ଟାଇମରେ କଣ, 1, 2ଟା, 3ଟା।
ଠିକ ଅଛି, ରିସର୍ଚ୍ଚ କରିବା ଆରମ୍ଭ କରିବା।
ଠିକ ଅଛି, ଆମେ ମଉସାଙ୍କର କଥା ଶୁଣିଲୁ।
ଇଏ ହଉଛନ୍ତି ମଉସା, ହଉଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା।
ସ୍ଥାନୀୟ ବାସିନ୍ଦା।
ମାନେ ଯୋଉ ମିଲଟା ଥିଲା ଏଠି, ଚାଉଳ ମିଲଟା, ଆରମ୍ଭଠୁ ମଉସା ଆଜି ଯାଏଁ
ହଁ, ହେ ମାଲିକ ଦାଦା କିଣିଲା ବେଳୁ ଆମେ ବି ଜାଣିଛୁ। ସେ ବି ସଦାବେଳେ ବି ଯାଇକି ଆମ ଢାବା
ମାନେ ଏଠି ଆରମ୍ଭ ସେବେଠୁ ମଉସା ଏଠି ସବୁ ଜିନିଷ ଦେଖୁଛନ୍ତି।
ଆମ ଢାବା ପରେ ମିଲଟା ଆରମ୍ଭ ହେଇଛି।
ଦର୍ଶକ ବନ୍ଧୁ, ଆମେ ଯାହା ଫିଲ୍ କରୁଛୁ, ମଉସା କିଛି କହୁଛନ୍ତି, କିଛି ଲୁଚେଇ ବି ଦଉଛନ୍ତି ଆମକୁ, କାରଣ ଆମେ ଭୟ କରିଯିବୁ କାଳେ। ସେମିତି କିଛି ଘଟଣା ଦୁର୍ଘଟଣା ଏଠି ନିହାତି ଘଟୁଛି, ଯେହେତୁ ସ୍ଥାନୀୟ ସିଏ ଅନୁଭବ କରନ୍ତି। ତଥାପି ମଧ୍ୟ ଆମେ ସାହସର ସହିତ ଯେହେତୁ ଆସିଛୁ ଏତେ ବାଟ, ନିହାତି ଭାବରେ ରିସର୍ଚ୍ଚ କରିବା। ପ୍ରକୃତରେ ପ୍ରକୃତରେ କ'ଣ ଏଠି ରହୁଛି କି କିଛି ସତରେ କ'ଣ ରହୁଛି ଭୂତ ପ୍ରେତ?
ମାନେ ରିସର୍ଚ୍ଚ ତ ହବ।
ହଁ? କିଏ ସେ ଅଦୃଶ୍ୟ ଶକ୍ତି?
ହଁ, ବେଶୀ ଟିକେ
ଭୂତ ପ୍ରେତ ନା ପିଶାଚ ନା ନିଶାଚର, କାହାର ଇଏ ରହିଛି ବାସସ୍ଥାନ? କିଏ ରାତି 2ଟା 3ଟାରେ ଚିତ୍କାର କରୁଛି, କିଏ କାନ୍ଦ ବୋବାଳି ଛାଡୁଛି ଭିତରେ, ଏ ସବୁର ପର୍ଦ୍ଦାଫାଶ କରିବା ଆଜି, ରିସର୍ଚ୍ଚ କରିବା ପ୍ରକୃତରେ ଏଠି କିଏ ଅଛି, ଆତ୍ମା, ଅତୃପ୍ତ ଆତ୍ମା ନା ଆଉ କିଏ ଡାହାଣୀ? ତା ଭିତରେ ସାପ ବେଙ୍ଗ ମଧ୍ୟ ଥିଲେ ଆମେ ଦେଖେଇବୁ।
ଠିକ ଅଛି।
ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଭିତରକୁ ଯିବା, ଚେଷ୍ଟା କରିବା କଣ ଅଛି ଦେଖିବା ପାଇଁ।
ଆମ ସହିତ ଯିଏ ଥିଲେ ସ୍ଥାନୀୟ ଲୋକ, ସିଧାସଳଖ ମନା କଲେ ଯିବା ପାଇଁ। କହିଲେ, ଯୋଉଠି ଦିନ ବେଳେ ଆମେ ପଶିବାକୁ ସାହସ କରୁନୁ, ସନ୍ଧ୍ୟାବେଳେ ପଶିବାକୁ ସାହସ କରୁନୁ, ରାତି ଅଧରେ ଆଜ୍ଞା ମୁଁ ପଶି ପାରିବି ନାହିଁ।
ତଥାପି ବହୁତ ରିକ୍ୱେଷ୍ଟ କଲେ।
ବହୁତ ରିକ୍ୱେଷ୍ଟ ଆମେ କଲୁ, କିନ୍ତୁ କହିଲେ ନାଇଁ ଆଜ୍ଞା। ସେ ଭିଡି ହେଇକି ପଳେଇଲେ। ଆକ୍ଚୁଆଲି କୋଉଠି ନା କୋଉଠି ନିହାତି ଭାବରେ ସ୍ଥାନୀୟ ଲୋକ ହିସାବରେ ସେ ଯାହା ଫିଲ୍ କରିଛନ୍ତି ଦୀପ ବାବୁ, ତାଙ୍କୁ ନିହାତି ଭାବରେ ଡର ଲାଗୁଛି। ଆମେ ତ ଜାଗା ବିଷୟରେ କିଛି ଜାଣିନୁ, ତଥାପି ଆମେ ନିଜ ବୁଦ୍ଧି ଲଗେଇକି ଯାହା ରିସର୍ଚ୍ଚ କରିବା କଥା କରିବା। ରାଜା ବାବୁ, ଟିକେ ଚାଲନ୍ତୁ ପଛକୁ।
କେୟାରଫୁଲି ଟିକେ ଚାଲ।
ହଁ, ତ ଦେଖିବା ନିହାତି ପ୍ରକୃତିରେ ଏଠି କଣ ସତରେ ପ୍ରେତାତ୍ମା ରହୁଛନ୍ତି, ସତରେ କଣ ଭୂତ ପ୍ରେତ ରହୁଛନ୍ତି, ସତରେ କଣ ରାତିରେ କିଏ ଗୋଟେ ଚିଲଉଛି, କାନ୍ଦୁଛି। ଆମେ ନିହାତି ଭାବରେ ଦେଖିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା। ଅନେକ ଗୁଡ଼ିଏ ଘର ରହିଛି ଦୀପ ବାବୁ। ବହୁତ ବଡ ଫ୍ୟାକ୍ଟ୍ରିଟା ଯେହେତୁ ବହୁତ ଗୁଡେ ରହିଛି, ଆମକୁ ବହୁତ ଟାଇମ ଲାଗି ବି ପାରେ ସବୁ ଜାଗାରେ ଦେଖିବା ପାଇଁ।
ଆମ ସହିତ ଆମେ କ୍ଲିୟର କରିଦଉଛୁ ଆମ ସହିତ କିଏ କିଏ ଅଛନ୍ତି। ଆମେ କୃଷ୍ଣା ବାବୁ, ମୁଁ, ଦୀପକ, ପିଣ୍ଟୁ।
ଯୋଉ ଆପଣ ଆସୁନାହାନ୍ତି କ୍ୟାମେରା ଫୋନକୁ ଟିକେ।
ଆଣ୍ଡ ଆମର ରାଜା ବାବୁ, ମୁଁ ଧରି ପକଉଛି। ଯିବା।
ହୁଁ, ଯିବା ତ ନିଶ୍ଚିନ୍ତ।
ତମେ ଯେମିତି ଚାହିଁଲଣି କୃଷ୍ଣା ବାବୁ।
ନାଇଁ, ଚାହିଁବା କଥା।
ହଁ, ତମ ସହିତ ପିଣ୍ଟୁ ବାବୁ ଥାନ୍ତୁ।
ହଁ, ପିଣ୍ଟୁ ବାବୁ ରୁହନ୍ତୁ।
ପିଣ୍ଟୁ ବାବୁ ଥାନ୍ତୁ, ଯେତେବେଳେ ଆସିବେ ପିଣ୍ଟୁ ବାବୁ ବି ଆସିପାରିବେ, କିଛି ଅସୁବିଧା
ହଁ, ବହୁତ ବର୍ଷ ହେଲା ପୁରୁଣା ମାନେ ବନ୍ଦ ହେଇଯାଇଛି।
ରାଜାକୁ ଟିକେ ଡର ଲାଗୁଛି।
ନିହାତି ଡର ଲାଗିବ।
ଏ ଦିଟା ତିନିଟା episode ଯୋଉ ଗଲା, ତା ପାଖରେ କେହି ନାହାନ୍ତି।
ନାଇଁ, ତାପରେ ନାଇଁ, ଅନେକ ଲୋକଙ୍କର କମେଣ୍ଟ ମଧ୍ୟ ଆସିଛି।
ରାଜା ପାଖରେ ଗୋଟେ କ୍ୟାମେରା।
ନିହାତି ଭାବରେ ଦେଖିଲେ ଫିଲ୍ ହବ ସେୟା, ଆମେ ଯୋଉ ଯୋଉ ଜିନିଷ ସାମ୍ନା କରୁଛୁ। ଦୀପ ବାବୁ, ଟିକେ ଦେଖିକି ଦୀପ ବାବୁ ଯାଆନ୍ତୁ। ହଁ, ଏଇଠି ସାଉଣ୍ଡ ଶୁଣାଯାଏ ପ୍ରବଳ, କୋଉଠୁ ଶୁଣାଯାଏ ଜଣା ନାହିଁ, କିନ୍ତୁ ଆ ଭିତରୁ ଶୁଣାଯାଏ।
ଭାଇ, ଆଖି ପାଉନି।
ହଁ।
ଏଇ ରାଜା ବାବୁ, ଏ ଘାସ ଫାସ ପାଖରେ ଠିଆ ହୁଅନି, ଭାରି ଖଚଡା ହେଇଛି ସେ ଜାଗାଟା, ଭାରି ଭୟାନକ। ଟିକେ କ୍ୟାମେରା ସବୁଆଡେ ବୁଲେଇ ଦିଅ ରାଜା ବାବୁ, ସବୁଆଡେ, ତଳୁ ଉପରୁ, ତଳୁ ନିଅ ଉପରକୁ। କୃଷ୍ଣା ବାବୁ।
କଳା ରାତିର କାଳ କୋଠରୀ।
ଏଇଭଳିଆ ବହୁତ ବଡ ବଡ ଅଛି ସେ ସିଆଡିକି।
ହଁ, ଆହୁରି ବହୁତ ବଡ ବଡ ଅଛି। ଏଇଟା ତ ଫାଷ୍ଟ ମୁହଁଟା।
ଦିଟା ତିନିଟା ଖଣ୍ଡେ ପାଖାପାଖି ଅଛି।
ତମ ରାଜା, ଯଦି ଅନକମ୍ଫର୍ଟ ଲାଗିବ ଡାକିବ ହେଲା।
ଜଳି ଯାଇଛି, ଜଳିଗଲା ପରେ ଏଇ ଟାଇପ ହେଇଯାଇଛି ଟିଣ ଗୁଡା ସବୁ।
ନା, ଏଇଟା ଜଳିନି, ବାହାର କରିଦେଇଛି।
ବନ୍ଦ ହେଇକି ପଡିଛି ନା ଏଟା ସବୁ।
ଖତିରା ହେଇକି ନଷ୍ଟ ହେଇଗଲା।
ଭାରି ଅସନା ଲାଗୁଛି ଭିତରଟା। ଅଶରୀର ଆତ୍ମା ତ ଏଇଠି।
ଏଠି ଯଦି କିଏ ବି ଅଛନ୍ତି ଅଦୃଶ୍ୟ ଶକ୍ତି, ଯୋଉମାନଙ୍କୁ ଆମେ ଦେଖିପାରୁନୁ, ଆମେ ଆପଣଙ୍କ ପାଖକୁ ଆସିବାର ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଯଦି କିଏ ଥିବେ, ସର୍ବପ୍ରଥମେ ଆପଣମାନଙ୍କୁ ଆମେ କ୍ଷମା ମାଗୁଛୁ, ଆପଣଙ୍କ ଜାଗାକୁ ଆସିଛୁ। ଲୋକମାନଙ୍କର କହିବା ଅନୁଯାୟୀ ଏଠି କିଏ କାନ୍ଦୁଛନ୍ତି, ରାତି ଅଧରେ କିଏ ଚିତ୍କାର କରୁଛି। କେତେ ସତ କେତେ ମିଛ ଆମେ ଜାଣିବାକୁ ଚେଷ୍ଟା କରିବୁ। ଆପଣମାନେ ଯଦି କିଏ ଥିବେ ଏଇଠି, ଏଇଟା ଆପଣଙ୍କର ଜାଗା, ଏଠି ଆପଣ ରହିବେ, ଏ ଅଧିକାର ସମ୍ପୂର୍ଣ୍ଣ ଆପଣଙ୍କର ଅଛି। ଆମେ ନା ଆପଣଙ୍କୁ ଏଠୁ ନେବା ପାଇଁ ଆସିଛୁ, ନା ଆମେମାନେ ଏଠି ରହିବା ପାଇଁ ଆସିଛୁ। କେବଳ ଏଠି ଯଦି ଥିବେ ଆପଣ, ଆପଣଙ୍କର ପ୍ରମାଣ ଦେବେ, ଆମେ ଅଛୁ ବୋଲିକି ଜଣେଇବେ। କାହାର କିଛି କ୍ଷତି କରିବେ ନାହିଁ। ଆମେ ଆମ କାମ ସାରିକି ତୁରନ୍ତ ଏଇ ଜାଗା ଛାଡ଼ିକି ପଳେଇବୁ। ଯଦି କିଏ ବି ଆଖପାଖରେ ଥିବେ, ଆମ ଏତିକଙ୍କୁ ଛାଡ଼ିକି ଆଉ କିଏ ଯଦି ଅଛନ୍ତି ଅଦୃଶ୍ୟ ଶକ୍ତି, ଦୟାକରି କିଛି କ୍ଷତି ନ କରିକି ଆମ ପାଖକୁ ଆସନ୍ତୁ। ଆପଣ ଅଛନ୍ତି ବୋଲିକି ଖାଲି ଜଣାନ୍ତୁ। ହଁ, ସାଉଣ୍ଡଟା ହେଲା କଣ ଗୋଟେ ଏପଟେ ଗୋଟେ ସାଉଣ୍ଡଟା ହେଲା, କିନ୍ତୁ କଣ ଗୋଟେ ସାଉଣ୍ଡ ହେଲା ଏଠି। କିଏ ଗୋଟେ ଯେମିତି ଉପରୁ ଡେଇଁଲା ତଳକୁ, ମାନେ ସେଇ ଟାଇପର। ଯଦି କିଏ ପାଖାପାଖି ଅଛନ୍ତି, ଆମେ ଆପଣଙ୍କୁ ଦେଖିପାରୁନୁ। ଯଦି ଆପଣ ଦେଖିପାରୁଥିବେ, ଆମ ପାଖାପାଖି ହୁଅନ୍ତୁ, ଏ ମିଟରରେ ରିଡ୍ ଦିଅନ୍ତୁ। ଆପଣ ମୋ ପାଖ ବାହାରେ ଥାଇକି କିଏ ଟେକା ଫୋପାଡୁନି ତ ଆମକୁ? ଜଣେ ଦର୍ଶକ କହିଲେ, ଭାଇ, ଆପଣମାନେ ଯୋଉ ଯାଉଛନ୍ତି, ଟେକା ପଥର ଯୋଉ ମାଡ଼ ହଉଛି, ବେଳେବେଳେ ଏହା ବି ହଉଥିବ ଆପଣମାନଙ୍କୁ ଯୋଉମାନେ ଡାକୁଥିବେ ସେମାନେ ଲୁଚିକି ଥାଇକି ଫୋପାଡୁଥିବେ, ସେମିତି କିଛି କରୁନାହାନ୍ତି ତ କିଏ?
ନାଇଁ, ସେ ମଉସା ତ ଭୟରେ ପଳେଇଲେ।
ଆଉ କିଏ ଆସିବ?
କେହି ନାହାନ୍ତି। 1:30 ପରେ ହେଲାଣି ରାତି ଆଜି।
ସେ ମଉସା ଭୟରେ ଗଲେ, ସେ ପୁଣି ଟେକା କିଏ ପକେଇବ?
ଦୀପ ଭାଇଙ୍କ
ରାଇ ତ ଖାଲି ସବୁବେଳେ ଡରିଲେ ଆଉ ଡରିଲେ।
ଯଦି ଟେକା ପଡିଲା, କୁଆଡେ ଗଲା? ତଳେ ତ ପଡିନି।
ଆରେ ବାବୁ, ଟେକାଟା ମୋରି ଉପରକୁ ହିଁ ପଡିଛି।
କାଇଁ?
ଦିଥର ତାଙ୍କ
ଦେଖିପାରିବନି ସେ ଟେକା, ତମେ ପାଇବନି ସେ ଟେକା ପଥରକୁ।
ଆଁ? ନା, ମତେ ଟେକା ପଡିଛି।
ଫିଲ୍ ହେଇଥିବ, କିନ୍ତୁ ପାଇବ ନାହିଁ ଦୀପକ ବାବୁ। ଯଦି ସତରେ କିଏ ଏଣ୍ଟିଟି, ଅତୃପ୍ତ ଆତ୍ମା ଯଦି କାମ କରିଥିବ, ତମେ ସେ ଟେକା ପଥର ପାଇବ ନାହିଁ। ଯଦି ଇଏ କାମ ଆପଣଙ୍କର, ଏଇ ଢେଲା ମାଡ଼ ଯଦି ଆପଣଙ୍କ ମାଧ୍ୟମରେ ହଉଛି, ଆପଣଙ୍କ ଦ୍ଵାରା ହଉଛି, ତାହେଲେ କ୍ଷମା କରିବେ। ଆମେ ଆପଣଙ୍କୁ ଏଠୁ ବାହାର କରିବାକୁ ନେବା ପାଇଁ ଆସିନାହୁଁ।
ମୁଁ ଏଇଠି ହିଁ ବାଜିଛି।
ସେଟା ଦୀପକ ବାବୁ ଫିଲ୍ ହବ, କିନ୍ତୁ ନଥିବ।
ତାପରେ ମୁଣ୍ଡ ଉପରେ ଫାଟିଯିବ।
ଯଦି କିଏ ବି ଅଛନ୍ତି ପାଖାପାଖି, ମୋ ପାଖାପାଖି ହୁଅନ୍ତୁ ଦୟାକରି।
ମୋ ମୁଣ୍ଡ ପୁରା ଗରମ।
କାହାର କିଛି କ୍ଷତି ନ କରିକି ଆପଣ କେବଳ ଅଛନ୍ତି ଏଠି ବୋଲି ପ୍ରମାଣ ଦିଅନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। ଏଠୁ ଆମେ ବାହାର କରିବାକୁ ଆସିନୁ ଆପଣଙ୍କୁ। ଯଦି କିଏ ଅଛନ୍ତି, ଏସବୁ ମାନେ
କାଦୁଅ କାଦୁଅ ଭଳି।
ନା, ପୋଡି ଯାଇଛି।
ନା।
ଅଙ୍ଗାର ପା।
ଅଙ୍ଗାର ଯେ, ଏଇଟା ସ ମିଲ୍ ଟା ଥିଲା ନା, ଯୋଉ କଣ ରାଇସ୍ ମିଲ୍।
ଓହୋ, ଧାନ ଗୁଡା।
ହଁ, ସେଥିପାଇଁ।
ଓହୋ, ଯୋଉ ଅଗାଡି ଧାନ ଟାଇପର ଯୋଉ ନିଆଁ ଲାଗିଛି।
ସେଗୁଡା ଆତ୍ମାର।
ଯଦି କିଏ ଅଛନ୍ତି, ଆମକୁ ଏଇଠି ଲାଇଟ୍ ଜଳେଇକି ଆପଣ ପ୍ରମାଣ ଦେଇପାରିବେ? ଯଦି କିଏ ଅଛନ୍ତି, ଏ ଲାଇଟକୁ ବ୍ଲିଙ୍କ କରିକି ଆପଣ ପ୍ରମାଣ ଦେଇପାରିବେ ଯେ କିଏ ଅଛନ୍ତି ବୋଲି ଆମେ ଜାଣିପାରିବୁ? ଏ ମିଟରରେ ଲାଇଟ୍ ଜଳେଇକି ଆପଣଙ୍କର ପ୍ରମାଣ ଦେଇପାରିବେ? ଦୟାକରି ମିଟର ପାଖକୁ ଆସନ୍ତୁ। ଦୀପ ବାବୁ, ଢେଲାଟା ପଡିକି ତଳକୁ ତଳକୁ ଗଲା, ମାନେ ଉପରେ ପଡିକି ବାହାରେ ଟିକେ ଦେଖିଦବା କି କିଏ କାଳେ ପକଉଥିବ, ଦେଖିଦବ କି? ଟିକେ ଚେକ୍ କରିଦବ କି? ନାଇଁ କହିଲେ ଇଏ ସବୁ ଜିନିଷ ଏଟାକ ଏଇନା ହୁଏନି ଏମିତି ଦୀପକ ବାବୁ, ଏମିତି ହୁଏନି। କିଏ ଜାଣି ଜାଣି ଆମକୁ ଆମେ, ଆଚ୍ଛା, ଆମେ ତ କାହାକୁ ଜଣେଇଲେ ଆମେ କେତେ ମାନେ ଲୋକକୁ, ସେ ଗୋଟେ ଲୋକକୁ ଜଣେଇଛୁ ସେ କଣ ଏମିତି କରିବ?
ସେ ଗୋଟେ ଯୋଉ ବାସିନ୍ଦା।
ନା, ସେ ମଉସା ତ ପଳେଇଲେ।
ଯେ ଲୋକ
କୁଆଡେ?
ଆପଣ ଶୁଣିଥିବେ, କମେଣ୍ଟରେ ଜଣେ ଭାଇ କମେଣ୍ଟ ଦେଇଥିଲେ, କହିଥିଲେ, କମେଣ୍ଟ ନା ଫୋନ କରିଥିଲେ ମତେ।
ଆଜି ଏମିତି
ଯୋଉ ଆପଣଙ୍କର ଇଏଟା ନାହିଁ କି, ଆପଣଙ୍କର ଯୋଉମାନେ ଡାକୁଛନ୍ତି ସେମାନଙ୍କ ଉପରେ ଟିକେ ନଜର ରଖନ୍ତୁ, କାଳେ ଲୁଚିକି ସେମାନେ ମଧ୍ୟ ଆପଣଙ୍କୁ ଡରଉଥିବେ।
ଜଣେ ବୟସ୍କ ଲୋକଟା ଆସିଥିଲା।
ନା, ସିଏ ତ ସେମିତି, କିନ୍ତୁ ଦେଖନ୍ତୁ, ସେତେବେଳେ ଫାଷ୍ଟ ହେଲା, ଏଇଟା ସେକେଣ୍ଡ ହେଲା, ବୁଝିପାରୁନି। ଆଚ୍ଛା, ଯଦି କିଏ ଅଛି, ଯଦି କିଏ ଅଦୃଶ୍ୟ ଶକ୍ତି ଅଛି, ତାହେଲେ ଏମିତି ଢେଲା କାଇଁ ପକେଇବ ଆମକୁ? ସେ ଢେଲା ପୁଣି ଦେଖାଯାଉନି, ବାହାରେ ବାହାରେ ପଡିଯାଉଛି।
ନାମ କୃଷ୍ଣା ବାବୁ।
ହଁ?
18 20 ଆସିବ।
ହଁ, ସାଉଣ୍ଡ ହଉଛି।
ସେ ସାଉଣ୍ଡ ଜନ୍ତୁ ଜୁନ୍ତା ସାଉଣ୍ଡ ହବ, ଦେଖ।
ବର୍ଷା ଦିନ ତ।
ହଁ, ଦୀପକ ବାବୁ, ଠିକ ଅଛି, ଆମେ ତ ଅନେକ ଗୁଡିଏ ଆହୁରି ରୁମ୍ ଅଛି ମଧ୍ୟ, ତେଣୁ ଆମେ
18, 20, 23।
ମାନେ ଗୋଟାଏ ମାଡରେ ଝାଳ।
ନାଇଁ, ଏମିତି କଣ ହୁଏ?
ବାବା।
ଏଟା କଣ କହିଲେ, ମାନେ ଯିଏ ଦେଖିବ ଭିଡିଓରେ ସେ ଭାବିବ କଣ ଗୋଟେ ମାନେ ଅଲଗା ଟାଇପର ଫିଲ୍ ହବ।
ନା, ଏଠି କିଛି ନାହିଁ। କ୍ୟାମେରାମ୍ୟାନ କୁ ରାଜା ବାବୁ ଅନୁରୋଧ, ଟୋଟାଲ ବୁଲଉନାହାନ୍ତି କ୍ୟାମେରା।
ଟୋଟାଲି ସବୁଆଡେ।
ଟୋଟାଲ ବୁଲାନ୍ତୁ।
ନାଇଁ।
ପୁରା ଠ କରନ୍ତୁ, ପୁରା ଠ, ପୁରା ଠ। ଆମ ଆଡେ ପୁଣି ବୁଲାନ୍ତୁ, ପୁରା ଠ କରି।
ମୁଁ ବୁଝିପାରୁନି, କଣ ଲୁଚିକି କିଏ ଆମକୁ ଏମିତି ହଇରାଣ କରୁଛି ଜାଣି ଜାଣିକି?
ମଣିଷ ବୋଧେ, ମଣିଷ
ଦେଖିବେ ଯେ ବାଟଟା କୋଉ ଭଳିଆ କି
ମଣିଷ ଭିତରେ ବୋଧେ ଆମେ ଏକୁଟିଆ
ୟା ଭିତରୁ କିଏ ଆସିବ?
ଟିକେ ସେପଟକୁ ପକେଇଲେ କ୍ୟାମେରା, ସେପଟକୁ ଟିକେ କ୍ୟାମେରା ପକେଇଲେ।
କଣ ଲାଗେ?
ଟିକେ ଲାଗିଲା ସେଠି ଗୋଟେ ତ। ହଉ, ଆସନ୍ତୁ ଆସନ୍ତୁ, ପଳେଇବା ଏପଟକୁ।
ଚାଲ, କ୍ୟାମେରା ଟର୍ଚ ମାର।
ହଁ, ଆଶ୍ଚର୍ଯ୍ୟ କଥା ଦୀପକ ବାବୁ।
ଏଇପଟ ରୁମକୁ ଯିବା।
ବୁଝି ହଉନି। ସେମିତି ହବ, ତମେ ଡରି
ଜଙ୍ଗଲଟା ଅଛି।
ହଁ, ତମେ ଜଙ୍ଗଲ ଅଛି, ତାକୁ ଛାଡିଦିଅ, ଆମେ ଇଆଡିକି ଆସ।
ଠିକ ଅଛି, ଚାଲନ୍ତୁ ଚାଲନ୍ତୁ।
ଜଙ୍ଗଲରେ କାଇଁ ତାକୁ ଠିଆ କରୁଛ?
ଠିକ ଅଛି।
ଆସୁନ କୃଷ୍ଣା, ତମେ କଣ ଆଜି ଏମିତି ହଉଛ? ସକ୍ ଆସିଲେ।
ନାଇଁ, ସକ୍ ଟା ମୁଁ ବି ହେଲି କଣ ପାଇଁ ନା ଗୋଟେ ବୁଝି ହଉନି କିଛି, ମାନେ ବାହାର ପଟୁ କିଏ ପକେଇ ଦେଇକି ଏମିତି କରୁଛି ଦିଥର ପୁଣି। ଆରେ ହେ, ସେପଟେ କଣ ଲାଇଟ୍ ନା ନାଇଁ?
ବାହାର ପଟ।
ନା, ଏମିତି।
ଆମେ ବର୍ତ୍ତମାନ ଭିତର ପଟ ଦେଖିବା ତ କାହିଁ। ଠିକ ଅଛି, ଆପଣଙ୍କ କଥା ହିସାବରେ ସେପଟୁ ଏଣ୍ଟ୍ରି କଲେ ସେଟା ବାହାର ପଟ। ଏଠି ତ ଆଉ ସେପଟ ବାହାର ପଟ ନାହିଁ, ଏପଟ ବାହାର ପଟ ନାହିଁ ନା।
ମାନେ ଏତେ ଭୟଙ୍କର ଜାଗା, ଏତେ ଡେଞ୍ଜରରେ ଆମେ ଭିଡିଓ ବନଉଛେ, ତା ଭିତରେ ଯଦି ଏମିତି କିଏ ଯଦି ଜାଣି ଜାଣି କରୁଥିବ ନା, ମାନେ କଣ କହିଲ?
ଆପଣ ଦେଖନ୍ତୁ କୃଷ୍ଣା ଭାଇ, 1:30ରୁ 2ଟା ରାତି ହେଲାଣି, କିଏ ଆସିବ ଆମକୁ ହଇରାଣ କରିବା ପାଇଁ? ଏମିତି କେହି ଆସିନାହାନ୍ତି।
ସେଇଟା ନୁହଁ, ତମ ବ୍ଲଗର ଏଇ ତୁଳସୀ ଗଛଟାକୁ ମୁଣ୍ଡିଆ ମାର ରେ।
ଏଇ ବୋଉ।
ଗୋଇଠା ମାରିକି ପଳେଇଲ।
ଓହୋ। କହିଲା ଝିଟି ପିଟି ସତ।
ରାତିରେ ତୁଳସୀ ଗଛ ଛୁଇଁବା କଥା ନୁହଁ।
ନା।
ଜାଗା କାଇଁ?
ଏଇପଟେ ଯିବା।
ଆରେ କଣ ମାରିବ ନା କଥା ଭିତରକୁ କଣ ଯିବ?
ଯିବା ତ ନିହାତି।
ଯିବା ପାଇଁ।
ଏଇପଟେ ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ, ଦେଖିକି ଯିବା, ଆସନ୍ତୁ, ବାଗେଇକି ଆସନ୍ତୁ ଟିକେ କଣ କଣ।
ସେ ଯୋଉ ଇଏ ଭାଇଙ୍କି କୁହ ମୋ ସହିତ ପିଣ୍ଟୁକୁ।
ହଁ। ପିଣ୍ଟୁ ବାବୁ।
ଏ ଭାଇ।
ହଁ, ଆସିଲେ କି? ନାଇଁ।
ଦେଖ ଦେଖ ଦେଖ, କ୍ୟାମେରା କହିଦେଇଛି କି?
ରାଜା ବାବୁ, ତମେ ଏମିତି ଡରିକି ଥରୁଛ କାହିଁକି? ଚାଲ ଚାଲ, ଟିକେ ବାଟ ବାହାର କର, ଚାଲ ନା, ଆଗରେ ଚାଲ, ମଝିରେ ଚାଲ ଯଦି ଡରୁଛ।
ଟିକେ ମୋର ଡାଉଟ ହଉଛି, ଏଠି କେଟୁ ମୁଠା ଲଗେଇଲେ।
ହଁ।
ଏପଟେ ଗୋଟେ କଣ ଜଳୁଛି।
କଣଟା ଜଳୁଛି?
ସିଧାରେ, ଏଇ ସିଧାରେ। ଏଇ ଦେଖ ଦେଖ, ଗୋଟେ ଉଡ଼ିଲା, ଏଇ ଦେଖ।
ହଁ, ସିଏ ଉଡ଼ିବ।
ଏଇ ଦେଖ, ବାଦୁଡ଼ି ବାଦୁଡ଼ି।
ଏଇ ଗଛ ହଲିଲା ଏଟା।
ଏବେ ଆପଣ କହୁନାହାନ୍ତି ଯେ କି ଟେକା ପକେଇ ଆମକୁ ଡରଉଛନ୍ତି, ବୁଝୁନାହାନ୍ତି, କହୁଛନ୍ତି କନଫ୍ୟୁଜନ।
ଆମେ ଜାଣିଛୁ ଏଠି କିଏ ଅଛନ୍ତି, କାହାର ଆତ୍ମା ଏଠି ଘୁରି ବୁଲୁଛି ବୋଲି ଲୋକ କୁହନ୍ତି। ଆମେ ବିଶ୍ୱାସ କରୁଛୁ। ଆପଣମାନେ ଆମକୁ କାହାକୁ ଭୟଭୀତ ନ କରିକି କେବଳ ଆପଣଙ୍କର ପ୍ରମାଣ ଦେବେ ଆପଣ ଏଠି ଅଛନ୍ତି ବୋଲି, ଆମେ ସେତିକି ହିଁ ଚାହୁଁଛୁ। କାହାକୁ ଡରାନ୍ତୁନି କି ଭୟଭୀତ କରନ୍ତୁ ନାହିଁ। ଆମେ ଜାଣିପାରୁଛୁ ଆପଣ କିଏ ନା କିଏ ଏଠି ଅଛନ୍ତି। ଆମେ ଗୁଣିତାନ୍ତ୍ରିକ କରିବାକୁ ଆସିନୁ କି ଏଠି ଆପଣଙ୍କୁ ବାହାର କରିକି ନେଇକି ଏଠି ଆମେ ରହିବା ପାଇଁ ଆସିନୁ। ଏ ଜାଗା ସମ୍ପୂର୍ଣ୍ଣ ଆପଣଙ୍କର। ଏଟା କଣଟା ଉଡ଼ିଗଲା?
ବାଦୁଡ଼ିଟା।
ବାଦୁଡ଼ି ବନ୍ଦ ଘରେ ରହିବାଟା ସ୍ୱାଭାବିକ କଥା ପିଣ୍ଟୁ ବାବୁ, ସେଟାକୁ ଡରିବାଟା ଭୁଲ। ଟିକେ ରାସ୍ତାଟା ଟିକେ କ୍ଲିୟର କରନ୍ତୁ ଭିତରକୁ ଯିବା ପାଇଁ। ହଁ, ରାଜାକୁ ଡରନ୍ତୁ, ରାଜା ଚାଲନ୍ତୁ ଚାଲନ୍ତୁ, ମୁଁ ଅଛି, ସାଙ୍ଗରେ ଅଛି। ଚାଲନ୍ତୁ ଚାଲନ୍ତୁ, କିଛି ଅସୁବିଧା ନାହିଁ, ଆଗରେ ଚାଲନ୍ତୁ। ଟିକେ ରାସ୍ତାଟା କ୍ଲିୟର କରନ୍ତୁ, ତାପରେ ଭିତରକୁ ଯିବା।
ଆରେ ଆମେ ପୁରା ଅନ୍ଧାର ହେଇଯାଉଛୁ।
ନାଇଁ, ବେଶୀ ସାଉଣ୍ଡ କରନ୍ତୁନି।
ଜାଗା ଅଛି ଟି?
ଦୀପବାବୁ, ଦେଖିକା ମତେ ଟିକେ ଲାଇଟ୍ ପକେଇବେ। ଚାଲନ୍ତୁ। ହଁ, ନାଇଁ, ମାରାତ୍ମକ ତ।
ଦେଖୁଛନ୍ତି ତ?
ଦୀପକ, ଭିଡିଓ ବନେଇବା ନା ପଳେଇବା?
ଟର୍ଚ ଟିକେ ପକାଅ, ଲାଇଟ୍ ଟିକେ।
ବନେଇବା ନା ପଳେଇବା?
ଦେଖାଯାଉ।
ଫାର୍ଷ୍ଟ ଟାଇମ୍ ମାନେ ଛାତି ପୁରା ଜୋର ଧକ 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 ହଉଛି।
ସାଉଣ୍ଡ ତ ମାନେ ଅଲଗା ଲେବୁଲରେ ହଉଛି ବର୍ତ୍ତମାନ।
ମାନେ ଲାଗୁଛି ଯେମିତି ଆମକୁ କିଏ ଗୋଟେ ଚାରିପଟୁ ଘେରି ଦେଇଛନ୍ତି, ମାନେ ଯୁଆଡେ ଯିବୁ ସିଆଡେ ସାଉଣ୍ଡ କରୁଛନ୍ତି।
ଚାରି ଜଣ ଲୋକ ପୋଡି ହେଇ ମରିଛନ୍ତି, ଯାହା ହେବେ ଆଉ କଣ।
ବାରମ୍ବାର ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କୁ କ୍ଷମା ମାଗୁଛୁ। ଯଦି କିଏ ରାଗୁଛନ୍ତି ଆମେ ଆସିବାରେ, ଯଦି କାହାକୁ ପସନ୍ଦ ନୁହଁ ଆମେ ଆସିବାରେ, ଆମେ ତୁରନ୍ତ ଏଇ ଜାଗା ଛାଡିକି ଏଠି ଲାଇଟ୍ ପକେଇଲ। ଏଟା କଣଟା ପଡିଛି ଏଇଟା ଦେଖିକି ଦୀପବାବୁ। ଯଦି ଆପଣ ରାଗୁଛନ୍ତି, ଆପଣଙ୍କୁ ପସନ୍ଦ ନାହିଁ ଆସିବାରେ, ଆମେ ତୁରନ୍ତ ଜାଗା ଛାଡିକି ପଳେଇବୁ। କେବଳ ଆପଣ ଅଛନ୍ତି ବୋଲି ତାର ପ୍ରମାଣ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ମୋସନ ଲାଇଟ୍ ଟା ରେଡି କର।
ହଁ।
ଆରେ ହେ, ଏଠି ଟୋଟାଲ ଜଙ୍ଗଲ ହେଇଯାଇଛି। କମ ବଡ ଘର ନା କଣ? ରେଡିଓ ଷ୍ଟେସନ ଭଳିଆ ଲାଗୁଛି।
ମତେ କୁହ, ସେ ସାଉଣ୍ଡ ଟା କିଏ କରୁଛି? ମତେ ଡାଉଟ ହଉଛି, କିଏ ବାହାର ଲୋକ ଜାଣି ଜାଣିକି ଆମକୁ ହଇରାଣ କରୁନି ତ?
ମୁଁ ଭାଇ ଟୋଟାଲି ସେ ଯୋଉ ମୁଁ ଯେତିକି ଡରୁଛି, ମତେ ଶୋ କରିବା ପାଇଁ ମୁଁ ଡରୁଛି।
ହଁ?
ତମମାନେ ଠିକ କର।
ସାଉଣ୍ଡ ହଉଛି ନା? ଚୁଁ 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 ସାଉଣ୍ଡ।
ଲଗେଇବା।
ହଁ, ଠିକ ଅଛି, ମୋସନ ଲାଇଟ୍ ଲଗେଇବା। ହଁ।
ସବୁବେଳେ ସିଚୁଏସନ ହଉଛି ଫାଟିଲାଣି।
ନାଇଁ, ଏସବୁ ହବ। ପୁଣି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, କାହାର କିଛି କ୍ଷତି ନ କରିକି କେବଳ ଆପଣ ଅଛନ୍ତି ବୋଲି ତାର ପ୍ରମାଣ ଦେବେ।
ଟିକେ କେୟାରଫୁଲି ରହିବେ ସମସ୍ତେ। କଣ ପାଇଁ ନା ଏ ଯୋଉ ଆଜବେଷ୍ଟ, ଟିଣ ଆଜବେଷ୍ଟ ଗୁଡା ଆଉ ନାହିଁ।
ଦେଖେ ତ ଉପରେ ଟିଣ ଯାକ ପୁରା ଟୋଟାଲ ମାନେ
ମାନେ 90% ଓହଳିକି ପୁରା ଅଛି।
କିଛି ବି ହେଇପାରେ। କଣ ପାଇଁ ନା ମାନେ କିଛି ବି ହେଇପାରେ, କାଳେ କିଛି ବି ଅଦୃଶ୍ୟ ଶକ୍ତି ପାଇଁ କି କିଛି ବି ହଉ।
ପଡି ଯାଇପାରେ।
ଏଇ ଚାଲିକି ଦୁମ ଦୁମ ଯିବାର ଯୋଉ ସାଉଣ୍ଡ ଛିଡି ଯାଇପାରେ ଟିଣ ନା, ବତୁରା ହେଇଗଲାଣି ଟିଣ ଗୁଡାକ। ସେଇଠି ତିନିଟା ଦେଖୁନାହାନ୍ତି କେମିତି ଅବସ୍ଥା। ଦେଖୁନୁ ସେ ଟିଣଟା। ଆଉ କଣ ଅଛି, ଟିକେ ନେବୁ କେତେବେଳେ ଗଳି।
ହଉ, ମୋସନ ଲାଇଟ୍ ଲଗେଇବା କୃଷ୍ଣା ବାବୁ।
ହଁ, ଲଗାନ୍ତୁ, ମୋସନ ଲାଇଟ୍ ଲଗାନ୍ତୁ। ରାଜା ଭାଇ, ଲାଇଟ୍ ଟା ପଡ। ସାପକୁ ଡର ଟିକେ ହେଲା। ଏଇଟା କଣଟା ଗାମୁଛା ପଡିଛି ନା କଣ?
କପଡ଼ା ଗାର।
କୋଉ ଜାଗାକୁ ଆମେ କେମିତି
ଏ ଜଳା ଦେଖିଲେ।
ହଁ। ଏଇଠି ଯୋଉ ପଡିଛି ଏଇଟା କଣ ବେଲ୍ଟ ନା କଣ?
ବେଲ୍ଟ ଗୁଡା, ଧାନ ଉଠିବା ବେଲ୍ଟ।
ଟିକେ ଦୂରେଇକି ରଖିଲନି ଲାଇଟ୍ ଟାକୁ। ଟିକେ ଦୂରେଇକି ରଖ।
ହୁଁ, ରାଜାବାବୁ, ଟିକେ ଫ୍ରଣ୍ଟକୁ ଯାଆନ୍ତୁ ଆପଣ।
ଏଇଟା ରଖିବି ତ?
ଏ ବରଗ ଛାଡି ଦେଇଛନ୍ତି।
ନା, ସେଇଠି ରଖୁନ। ହଁ, ସେଠି ଥାଉ, ସେଇଠି ଥାଉ, ସେଠି ଥାଉ।
ଏଇଠି ଆସ। ଯୋଉ ଟେକା ପଥର ଭାଇ।
ଆରେ, ଟେକା ଦେଖାଯାଉ ନାହିଁ ନା। ଯଦି କିଏ ଫୋପାଡ଼ନ୍ତା, ଟେକାଟା ଯଦି ପାଖରେ ଆସିକି ପଡନ୍ତା, ଜାଣେ ହଁ କିଏ ଗୋଟେ ଫୋପାଡ଼ିଲା। କିଛି ତ ନାହିଁ ସାଉଣ୍ଡ ନା, ଅଟୋମେଟିକ ସାଉଣ୍ଡ ହଉଛି। ଏଇ ଜାଗା ଟିଣ ଜାଗା ସାଉଣ୍ଡ ହଉଛି କି ଆଉ?
ସେମିତି।
ଟିଣ ସେମିତି କେମିତି?
ମୁଡି ମାଡି ହେଇକି ଥିବ, ସଧ୍ୟା ହେଇଯିବ ଏମିତି କିଛି।
ପବନ ନାହିଁ, କିଛି ନାହିଁ, ସେମିତି କେମିତି sound?
ଠିକ ଅଛି, ସେଇଠି ବାହାର ଲୋକଟା କିଏ ଗୋଟେ ଫୋପାଡ଼ିଲା। ଏଇଠି ଯୋଉ ସାଉଣ୍ଡଟା ହେଲା।
ନା, ସେଠି ବାହାର ଲୋକ ଆପଣ ଗୋଟେ
ମତେ ଡାଉଟ ହଉଛି ତ, ବାହାର ଲୋକଟା କିଏ ଫୋପାଡ଼ିଲା।
1:45, 2ଟା ରାତିରେ।
ଏଠି କିଏ ଫୋପାଡ଼ିବ?
ଆସିବନି, ଠିକ ଅଛି।
ଦେଖନ୍ତୁ, ଏବେ ଡାକିଲେ ଜଣା ପଡିବ।
ଠିକ ଅଛି, ଆପଣମାନେ ଯଦି କିଏ ବି ଅଛନ୍ତି, ଆମର କାହାର କିଛି କ୍ଷତି କରନ୍ତୁ ନାହିଁ। ଆମେ ଆପଣଙ୍କ ଉପରେ ଭିଡିଓ ବନଉଛୁ, ଲୋକଙ୍କୁ ଦେଖିବାକୁ ଚାହୁଁଛୁ ଆପଣମାନେ ଏଇ ଦୁନିଆରେ ଅଛନ୍ତି ନା ନାହିଁ। ଆମେ ଏଠୁ ଆପଣଙ୍କୁ ନେବା ପାଇଁ ବାହାର କରିବାକୁ ଆସିନୁ। ଯଦି କିଏ ବି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଆମେ ଦିଟା ଲାଇଟ୍ ରଖିଛୁ, ମୋସନ ଲାଇଟ୍। ଏ ଲାଇଟ୍ର କାମ, ଆପଣମାନେ ଯଦି ତା ଉପରକୁ କିଏ ବି ଆସିବେ, ସେ ଲାଇଟ୍ ଜଳିବ। ଯଦି ଆଖପାଖରେ କିଏ ଅଛନ୍ତି, ଆମେ ଯାହାକୁ ଦେଖିପାରୁନୁ, ଆପଣମାନେ ଯଦି ଆମକୁ ଦେଖିପାରୁଥିବେ, ଏ ଲାଇଟ୍ ଉପରକୁ ଆସନ୍ତୁ, ଏଇ ଲାଇଟ୍ଟା ଜଳାନ୍ତୁ। ମୋସନ ଲାଇଟ୍ ରଖିଛୁ ଆମେ। ଲାଇଟ୍ ଉପରକୁ ଆସିଲା ମାନେ, ଆପଣଙ୍କର ସଂସ୍ପର୍ଶରେ ଆସିବେ ମାନେ ସେ ଲାଇଟ୍ ଜଳିବ। ଆପଣ ସେ ଲାଇଟ୍ର ସଂସ୍ପର୍ଶରେ ଆସିବା ମାନେ ସେ ଲାଇଟ୍ ଜଳିବ। ଯଦି କିଏ ବି ଅଛନ୍ତି ଆଖପାଖରେ।
ଓ ଭାଇ, ପଏଣ୍ଟ ବଢିଲା, ପଏଣ୍ଟ ବଢିଲା କୃଷ୍ଣା ବାବୁ। 25, 26, 23, ମାନେ ଯୋଉଠି 1 2 ରହିବା କଥା।
ଯଦି ଆପଣ ଯୋଗୁଁ ଏଇ ଲାଇଟ୍ ଜଳୁଛି, ଯଦି ଆପଣ ଆସିଛନ୍ତି ଏଇଠି, ଆମେ ବିଶ୍ୱାସ କରିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ କାହାର କିଛି କ୍ଷତି କରନ୍ତୁ ନାହିଁ। ଆମେ ଆପଣଙ୍କୁ ଆଦେଶ କରୁନୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଅଛନ୍ତି ବୋଲି ଖାଲି ଜଣାନ୍ତୁ। ସେପଟ ଲାଇଟକୁ ଏବେ ଦୟାକରି ଯାଆନ୍ତୁ, ସେଇ ଲାଇଟଟା ଜଳୁ, ଆମେ ଜାଣିବୁ ଆପଣ ଅଛନ୍ତି ଏଇ ପାଖାପାଖି।
ଚିକି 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 ଏମିତି ଗୋଟେ ସାଉଣ୍ଡ।
କେମିତି କହିଲେ, ଯୋଉ ଗୋଟେ ଭୁଲ ଭୁଲିଆ ଫିଲ୍ମ ଦେଖିଛନ୍ତି, ଯୋଉ ଲାକା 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 ଟାଇପ ର, ମାନେ ସାଉଣ୍ଡ ନୁହଁ, ସେଇ ଟାଇପ ର, ମାନେ ଏଇ ଟାଇପ ର।
ଆପଣ ରାଜା ପାଖକୁ ପଳାନ୍ତୁ, ସିଏ ଥରୁଛି ଠିଆ ହେଇକି। ରାଜାକୁ ଡରନ୍ତୁନି ବେଶୀ।
ସାଉଣ୍ଡ ଟା କଣ ଶୁଣିଲେ ତ?
ଶୁଣିଲି। କି କୌଣସି ଆତ୍ମା, ପ୍ରେତାତ୍ମାର ସାଉଣ୍ଡ ଇଏ ନୁହଁ।
ହୁଁ, ଆଉ କଣ?
ଏମିତି ହବ?
ହୁଁ।
ଏ ସାଉଣ୍ଡ ଆପଣ ଭାବିବେନି ଆମେ ପକେଇ ଦେଇଛୁ। କିଏ କିଏ ଭାବୁଛନ୍ତି ଆପଣ ପକେଇ ଦଉଛନ୍ତି।
ଭାବୁଛନ୍ତି ଲୋକ ତ ବହୁତ କିଛି ଭାବୁଛନ୍ତି। ଆମେ ବୋଧେ ଭିଡିଓ ପକେଇଥିଲେ, ଭିଡିଓ କାଟିଦେଲେ। କେବଳ ଲୋକମାନଙ୍କ ଭଲ ପାଇବା ପାଇଁ ଆପଣ ମାନଙ୍କ।
ଏଇଟା ଗୋଟେ ବଢିଆ ପଏଣ୍ଟଟା ମନେ ପକେଇଲେ ଦର୍ଶକ ବନ୍ଧୁ। ଆ ପୂର୍ବରୁ ଯୋଉ ଭିଡିଓ ପଡିଥିଲା, ଆମେ ଗୋଟେ ତାନ୍ତ୍ରିକ ବା ଗୁଣିଆ ଲୋକକୁ ନେଇକି ଆମେ ଭିଡିଓ ବନେଇଥିଲୁ। ସେ ଭିଡିଓରେ ଆକ୍ଚୁଆଲି କିଛି ନଥିଲା, କିଛି ବାହାରି ନଥିଲା।
କିନ୍ତୁ ଯେହେତୁ ପରିଶ୍ରମ କରିଥିଲୁ, ବହୁତ ରାତି ପର୍ଯ୍ୟନ୍ତ ଆମେ ସୁଟିଂ କରିଥିଲୁ, ତାକୁ ପକେଇବାକୁ
ନାଇଁ, ଯଦି ଭିଡିଓଟିକୁ କୃଷ୍ଣା ବାବୁ ସେମାନେ ଲାଷ୍ଟ ଯାଏଁ ଦେଖିଥାନ୍ତେ, ତାହେଲେ ହଣ୍ଟେଡ ଟୋକା ଟିମକୁ କେବେ ବି ଖରାପ କହିନଥାନ୍ତେ।
ବୁଝିପାରିଥାନ୍ତେ,
ଆମେ ପୁରା ମେନସନ କରିଛୁ ଯେ ମିଶନ ଫେଲ ହଉ ବା ସେମିତି କିଛି ଆମକୁ ଦେଖାଗଲାନି, କିଛି ବି ଆମେ ପୁରା ସିଧାସଳଖ କହିଛୁ। ଆପଣ ମାନେ ଅଧା ଦେଖି କହିଲେ ଠିକ ଅଛି, ଆପଣ ମାନଙ୍କ ବିଶ୍ୱାସ ଆମ ଉପରେ ଯୋଉ ରଖିଛନ୍ତି, ଆପଣ ମାନଙ୍କ ବିଶ୍ୱାସ ପାଇଁ ଆମେ ଭିଡିଓଟିକୁ ଡିଲିଟ କରିଦେଲୁ। ଆଉ ଆମେ ସେଠି ସାଉଣ୍ଡ ପକେଇବୁ?
ଠିକ ଅଛି।
ଦେଖୁଛନ୍ତି ତ, ଯେତେବେଳେ ଆପଣ ଏଣ୍ଟ୍ରି କଲେ କୃଷ୍ଣା ବାବୁ ବା ଆମ ଟିମ୍ ଏଣ୍ଟ୍ରି କଲା, ଦେଖନ୍ତୁ ପ୍ରାକ୍ଟିକାଲ କଣ ଆମ ସହିତ ଘଟୁଛି କଣ ନାହିଁ ସେଇଟା ଆପଣ ଫିଲ୍ କରିପାରିବେନି, ଯାହା ଆପଣ କ୍ୟାମେରାରେ ଖାଲି ଦେଖୁଛନ୍ତି। କିନ୍ତୁ ଭିତରକୁ ଏଣ୍ଟ୍ରି କରୁ କରୁକା ସେ ଯୋଉ ସାଉଣ୍ଡ, ମାନେ ଇମାଜିନ ବାହାରେ।
ଆପଣଙ୍କୁ ଆମେ ଚ୍ୟାଲେଞ୍ଜ କରୁନୁ, ଚାହିଁଲେ ମଧ୍ୟ ଏଇଟା ଚ୍ୟାଲେଞ୍ଜ ବୋଲି ଭାବିପାରନ୍ତି। ଏଇ ଜାଗାରେ ରାତି କେତେଟା ହେଲା? 2ଟା ରାତି ବର୍ତ୍ତମାନ ହେଲା। ରାତି 1ଟାରୁ 2ଟା ଏ ଭିତରେ ଆପଣ ଆସିକି ରହିକି ଦେଖେଇ ପାରିବେ କି? ପାରିବେନି ଆଜ୍ଞା। ମାନେ ଆପଣ ଭାବୁଛନ୍ତି ଯାହା ସେୟା ନୁହଁ।
ମାନେ ଆମେ ବାହାଦୁରୀ ଦେଖଉନୁ, ଯୋଉ ପରିଶ୍ରମ ଆମେ କରୁଛୁ ବା ଭୂତ ପ୍ରେତଙ୍କ ଉପରେ ଯୋଉ ରିସର୍ଚ୍ଚ କରୁଛୁ, ଆପଣ ଯୋଉ ଭଳି କିଛି ଲୋକ ଯୋଉ ଭଳି କମେଣ୍ଟ କରୁଛନ୍ତି, ବ୍ୟାଡ କମେଣ୍ଟ ଗୁଡା, ସେଇଥିପାଇଁ ଆମେ ଏଇଟା ଏଇ ଟାଇପ ର କଥା କହୁଛୁ।
ନାଇଁ। ଇମ୍ପସିବଲ କହୁଛି ବା, ଏଇ ଜାଗାର ତ ଆମେ ଆଡ୍ରେସ କହିଛୁ, ଆପଣ ଏଠିକି ଆସିକି କିନ୍ତୁ ମାନେ କଣ
ଓନ୍ ରିସ୍କ ଆମେ
ଆସିବେ, ରହିକି ଦେଖେଇ ପାରିବେ? ପାରିବେନି ଆଜ୍ଞା। ସେଭଳିଆ ଭୟାନକ ଜାଗା। ଆମେ କେବଳ ରିସର୍ଚ୍ଚ କରୁଛୁ ଖାଲି ସେୟା ନୁହଁ, ତା ଭିତରେ ବହୁତ ଜିନିଷ ଆମେ ଫିଲ୍ ମଧ୍ୟ କରୁଛୁ। ଠିକ ଅଛି ଦୀପ ବାବୁ, ଏଠି ତ ଆମକୁ ଜାଣିପାରିଲେ ଆମେ କମ ସେ କମ କିଛି ଅଛି ବୋଲି।
ହାଲକା
ଆମେ ସେପଟେ ଯିବା, ଦେଖିବା।
ଏଇପଟେ କି?
ହଁ।
ଚାଲ। ଟର୍ଚ ଟା ବନ୍ଦ କରୁନ, ଦେଖୁନା ତୁମେ ଟିକେ ରାଜାକୁ ଦେଖା। ଅରଖ ଗଛ ଅଛି, ତାମାନେ ସାପ ସୁପା ଥିବେ।
ଦେଖିକି ଟିକେ ଚାଲନ୍ତୁ ଦାୟିତ୍ୱର ସହିତ।
ଏଥିରେ ଧାନ ଫାନ ଇଏ କରନ୍ତି ନାଇଁ?
ହୁଁ, ଉଠେ ଉପରକୁ ଧାନଟା।
ବେଲ୍ଟରେ ନାଇଁ?
ସେଠି ଯାକ ରୁମ ଯାକ ବୋଧେ। ଏ ଗଛଟା ପଡିଯାଇଛି ବର୍ଷାକୁ ବୋଧେ।
ଟିକେ ରାଜାବାବୁଙ୍କୁ ଅନୁରୋଧ କରିବା, ଟିକେ ମୁଭମେଣ୍ଟ କରନ୍ତୁ, ଟୋଟାଲ ଦେଖାନ୍ତୁ ଏ ଟୁ ଜେଡ, ପୁରା ଉପରୁ ତଳୁ, ଉପରୁ ତଳୁ।
ଆଚ୍ଛା, ଏବେ ତ କାଇଁ ମାଡ ଫାଡ ହଉନି ଆଉ ଢିଲା।
ଏବେ ମାଡ ହଉନି ଯେ, କଣ ପାଇଁ ତାହେଲେ ସେ ମାଡ ହଉଥିଲା?
ସେଇ ତ ମୁଁ ଡାଉଟ କରୁଛି, ସେ ବାହାର ଲୋକ ଜାଣି ଜାଣି
ଆରେ ବାବୁ, ବାହାର ଲୋକ ଆ ଭିତରୁ କୁଆଡେ ଆସିବେ? କେବେଠୁ ବନ୍ଦ ହେଇକି ପଡିଛି ଦେଖୁଛନ୍ତି ତ, ଶିଉଳି ଫୁଳି ଧରିକି କେମିତି ହେଲାଣି। ଆଚ୍ଛା ହଉ, ଟିକେ କେୟାର କରନ୍ତୁ। ଯାଇ ହବ କି?
ବୋପାଲୋ।
କଣ କରାଯିବ ଏଥିରେ? କଣ କରାଯିବ? ହଁ, ଏଟା କଣ ଉଡ଼ିଗଲା ରେ? ଏ, କଣଟା କଣଟା?
ଏପଟେ କଣ?
ଭିତରେ ସାଉଣ୍ଡ କରୁଛି, ସାଉଣ୍ଡ କରୁଛି ଭିତରେ।
ଏପଟେ କଣ?
ଭିତରେ ସାଉଣ୍ଡ କରୁଛି, ସାଉଣ୍ଡ କରୁଛି ଭିତରେ।
ପାରା ପାରା ବୋଧେ। ହଁ।
ଏପଟେ ଯୋଉ ହଲୁଥିଲା କଣ?
ଟିଣଟା ଏ ଦେଖନ୍ତୁ ଏପଟ।
ଆଚ୍ଛା, ଇଏ ପାରାର କାମ କି ଆଉ?
ନା ନା, ପାରା ତ ଏଇ ଭିତରେ।
ମୁଁ ଲାଇଟ୍ ପଡିଲା ପରେ ସେ ସେମିତି ହେବ। ହଁ, ନାଇଁ ମ।
ହଠାତ୍ ହଠାତ୍ ଏସବୁ ଜିନିଷ ହଉଛି।
ବୋଧ ଦୀପକ ବାବୁ ଲାଇଟ୍ ପଡିଲା।
ଭୟ ଲାଗୁଛି।
ହଁ, ନିଶ୍ଚିନ୍ତ ଭୟ ଲାଗୁଛି।
ମୁଁ ସେଇଆ ଡାଉଟ କରୁଛି। ଆଚ୍ଛା ଦୀପକ ବାବୁ, ଆମେ ଆସିଲା ଭିତରେ ତ ଏତେ ନଥିଲା ଭିତରକୁ। ଏ ଦେଖ, ଶାନ୍ତି ହେଇଗଲା, ସବୁ ଶାନ୍ତି।
ଶଳା, ମୁଁ ଛୁଇଁଛି।
କିଛି ଅସୁବିଧା ନାହିଁ, ଶାନ୍ତି। ବର୍ତ୍ତମାନ ସାଉଣ୍ଡ ଅଛି? ପୁରା ସାଇଲେଣ୍ଟ।
ଜାଣିବାକୁ ଚାହିଁବେ ମାନେ କୋଉ ଭିତରେ ଆସିଛନ୍ତି, ବୁଝିପାରୁଛନ୍ତି ତ?
ପୁରା ସାଇଲେଣ୍ଟ।
ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ଦର୍ଶକ ବନ୍ଧୁ, ଆମେ କୃଷ୍ଣା ବାବୁ
ଏପଟେ ଦେଖିବା ଆସନ୍ତୁ ଟିକେ।
ଯିବା ଯିବା।
ଆମେ କୃଷ୍ଣା ବାବୁ ମୁଁ ଜଷ୍ଟ କଥା ହଉଛୁ ଯେ ଢେଲା ପଥର କଥା ନା?
ହଁ, ସେଟା ହଲିଲା କେମିତି ସେ ଯୋଉ
ହଲିଲା କେମିତି? ଆମେ ଜଷ୍ଟ ଆସୁଛୁ, ସାଉଣ୍ଡ ହେଲା, ତାପରେ ହଠାତ୍ ଦେଖନ୍ତୁ ପାରା ମାନେ ଆମକୁ ସୁଟ୍ କରିବାକୁ ଦଉନାହାନ୍ତି। ଦେଖନ୍ତୁ, ଏତେ ରାତିରେ ଆ ଭିତରେ ପାରା କି କଣ ଆମେ ଜାଣିନୁ ଆଜ୍ଞା।
ବହୁତ ଗୁଡେ
ଅଦୃଶ୍ୟ ଶକ୍ତି କୋଉ ରୂପରେ ବି ଆସିପାରନ୍ତି, କୋଉ ରୂପରେ, କିନ୍ତୁ କ୍ଷମା ପ୍ରାର୍ଥନା ଆଗ କରନ୍ତୁ।
ମୁଁ ତ ପ୍ରଥମରୁ କ୍ଷମା ପ୍ରାର୍ଥନା କରିଥିଲି ଦୀପକ ବାବୁ।
ତମ ଟ୍ରଷ୍ଟ ମାଷ୍ଟର କ୍ଷମା ପ୍ରାର୍ଥନା କର।
ହଁ, ଆପଣ ମାନେ କିଏ ଆମେ ଜାଣିନୁ, କୋଉ ରୂପରେ ଆପଣ ମାନେ ଅଛନ୍ତି ଆମେ ଜାଣିନୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କ୍ଷମା ମାଗୁଛୁ। କୌଣସି ଖରାପ ଉଦ୍ଦେଶ୍ୟ ନେଇକି ଆମେ ଏଠିକି ଆସିନୁ, ଆପଣଙ୍କୁ ବାହାର କରିବାକୁ ଆସିନୁ। କାହାର କିଛି କ୍ଷତି କରିବେ ନାହିଁ। ବାସ୍, ଆପଣ ଅଛନ୍ତି ନା ନାହିଁ ତାର ଖାଲି ପ୍ରମାଣ ପାଇବାକୁ ଆମେ ଚାହୁଁଛୁ। ପୁରା ସାଇଲେଣ୍ଟ।
ମୋ ହାତ ଥରିଲା।
ପୁରା ସାଇଲେଣ୍ଟ।
ଦର୍ଶକ ବନ୍ଧୁ, ମାନେ ଆମ ସହିତ ଆମେ ବୋଧେ କେତେଟା ଏପିସୋଡ ହେଲାଣି କୃଷ୍ଣା ବାବୁ?
40 42। ସେପଟେ ପକେଇଲେ ଲାଇଟଟା। ଦୀପକ।
ଆରେ ଭାଇ, ସନ୍ଦେହ ଲାଗୁଛି କୃଷ୍ଣା ବାବୁ।
ଦେଖୁଥିଲି।
କ୍ୟାମେରାରେ କଏଦ ହଉଛି ନା?
ନାଇଁ ଦୀପକ ବାବୁ, ଇଏ ଗୋଟେ ଏମିତି ବି ରିଜନ ଥାଇପାରେ, ଲାଇଟ ଟା ଯେତେବେଳେ ଆଖିରେ ପଡୁଛି।
ମୋ କଥା ତମେ ବୁଝିପାରୁନ କୃଷ୍ଣା ବାବୁ।
ହଁ?
ଥିଲେ କି ଆମେ ସେଠି ଥିଲେ?
ନଥିଲେ ତ।
ଆରେ ହଠାତ୍ ଏସବୁ ଜିନିଷ ଅଛି, ମାନେ ଲାଲ କିତାବ ବହିରେ ଲେଖା ଅଛି, ଅଦୃଶ୍ୟ ଶକ୍ତିର ଚେହେରା ବା ସେ ଯୋଉ ଅଦୃଶ୍ୟ ଶକ୍ତିର ଯୋଉ ପ୍ରତିବିମ୍ବଟା ବା ଛାଇଟା ମଣିଷ ରୂପ ନୁହଁ, କିଛି ବି ରୂପ ନେଇପାରେ। ମୁଁ କହୁନି ଇଏ ଭୂତ ହେଇଥାଇପାରେ, କାହିଁ ଭୂତ ନ ହବ ବା କାହିଁ ଅଶରୀର ଆତ୍ମା ନ ହେବେ। ଆମକୁ ସୁଟିଂ କରିବା ପାଇଁ ଦେଲେନି। ଯେତେବେଳେ ଆମେ ପ୍ରଥମେ ଏଣ୍ଟ୍ରି କଲେ, ଆପଣ ସତ କୁହନ୍ତୁ, କଣ ଫିଲ୍ ହେଲା ସେ ଯୋଉ 5 ମିନିଟ ଯାକ?
ପାରା, ଡରନ୍ତୁନି, ଡରନ୍ତୁନି।
ପାରା ଯେ।
ଆଚ୍ଛା, ଇଏ ତ ଜାଗା ଆସିଛି ବସିବାକୁ, ସିଏ ଅଛି, ନ ବସିକି ଉଡୁଛନ୍ତି କାହିଁକି?
ଲାଲ କିତାବ ବହିରେ ଲେଖା ହେଇଛି, ପୁରା ମେନସନ ଅଛି।
ଠିକ ଅଛି।
ଆପଣ କ୍ଷମା ପ୍ରାର୍ଥନା ଆଗ କରନ୍ତୁ।
କ୍ଷମା ମାଗି ସାରିଛି।
ଟିକେ ମିଟରଟାକୁ ଇଏ କରନ୍ତୁ।
ଏଇ ଘରୁ ଆମେ ଅଲଗା ଜାଗାକୁ ଚାଲନ୍ତୁ ପଳେଇବା।
ଏଠି ଠିକ ଲାଗୁନି।
ହେଲା। ଏଠି ହଁ, ରାଜା ବାବୁ, ଡରନ୍ତୁନି, ଚାଲନ୍ତୁ।
ଦେଖା ହଉଛି। ଆରେ ରାଜା, କଣ ଆଜି ଏମିତି ହଉଛି?
କଣ?
ଏଇଟା କଣ?
କଣଟା? ଗଛ, ଗଛ, ଡରନ୍ତୁନି, ଗଛଟା।
ଏଇଠି ରିସର୍ଚ୍ଚ କରିଦଉନ ଟିକେ। ଦେଖିଦିଅ। ଏଇ ଜାଗାକୁ ଆକ୍ଚୁଆଲି ଆମେ ଆଇଥିଲୁ, ସାଉଣ୍ଡ ହେଲା ବୋଲି ସିନା ସେ ଭିତରକୁ ଗଲୁ। ଟିକେ କେୟାରଫୁଲି ଦେଖ କିନ୍ତୁ ଉପର। ଖେଳୁଛି।
ଏପଟ ସେପଟ।
କାଶ।
କାଶିଲା କି ଗୋଟେ କାଶିଲା। ଆଚ୍ଛା, ଏଇଟା ତ ରାସ୍ତାକୁ ବହୁତ ଦୂର।
ଜଗନ୍ନାଥ ରାଣା ଆଜ୍ଞା, ଗୋଟେ ମଣିଷଟେ ପୁରା
ମଣିଷଟା କାଶୁଛି ବା।
Torch light. ମଣିଷଟେ କାଶୁଛି ଦୀପକ ବାବୁ। କିଏ ଆ ଭିତରେ ଅଛି?
ସେଠୁ ନାହିଁ, ସେ ଯୋଉ ବାହାରିକି ଆଇଲେ।
କୋଉ ପଟେ ସାଉଣ୍ଡ ହେଲା ଆଉ?
ଏଇପଟୁ।
ହଁ, ଆ ଭିତରେ ତ କାଶୁଛି। ଏପଟକୁ ଆସିଲେ ଯିବା।
ଟିକେ ରାଜା ଯାଇହବ? ଚୁଲାଟା ନା କଣ?
ମୁଁ ବୁଝିପାରୁନି ଏଇଟା କଣ, ଏଇଟା କଣ ଗୋଟେ।
କେଡେ ବଡ ଛୋଟିଆଟା ବୋଧେ।
ହଁ।
ଛୋଟ ରୁମଟା।
ଏଇ ଘରୁ ହିଁ ସାଉଣ୍ଡ ଆଇଲା।
ହଁ।
ଯୋଉ କାଶିବା ସାଉଣ୍ଡ ଟା।
ହଁ, ଲାଇଟଟା ଏଇ, ଏଇଟା କଣ?
ଏଇ।
ବାଦୁଡି।
ଏଇଟା ଧରିଲେ, ଟର୍ଚଟା ଧରିଲେ। ଦୀପ ବାବୁ, ଦୟାକରି କେହି ବି ଡରିବେନି। ମତେ ଲାଗୁଛି କିଛି ନା କିଛି ଏଠି ଅଛି ନିହାତି ଭାବରେ। ମିଟର ରିଡ୍ କିନ୍ତୁ କରୁନି ଦୀପ ବାବୁ, ପାଖକୁ ଆସୁନି। ଦୂରରେ ଥାଇକି ଯାହା ହଉଛି ସିନା, ମିଟର ରିଡ୍ କରୁନି। ମିଟର ବ୍ଲିଙ୍କ ହଉନି। ଆବାହନ କଲା ପରେ ବି ହଉନି କାହିଁକି? ଯଦି କିଏ ବି ଅଛନ୍ତି ପାଖାପାଖି, ଆପଣଙ୍କୁ ଆମେ ଯୋଉ ଦେଖିପାରୁନୁ, ଦୟାକରି ଏ ମିଟର ପାଖକୁ ଆସନ୍ତୁ ଦୟାକରି। ଏଇଟା ବି କଣ, ଏଇଟା ବି କଣ କହିବି ଏଇଟାକୁ? ଟିକେ ଲାଇଟ୍ ପକେଇଦେଲେ ପଛପଟକୁ ଦେଖିଲେ।
ସମସ୍ତେ ମିଶିକି ରୁହନ୍ତୁ।
କୃଷ୍ଣ ବାବୁ।
ହଁ। 2:04।
ହଁ?
2:04 ହେଲା।
ରାତି ଯେତେ ଅଧିକା ହେଇ ଆସୁଛି।
ସାଂଘାତିକ ଅବସ୍ଥା।
ହଁ।
ସାଂଘାତିକ ଅବସ୍ଥା ହେଲାଣି।
ଭାଇ, ସେ ପାରାଟା ଯେତେବେଳେ ଆମେ ଏଣ୍ଟ୍ରି କଲେ ପ୍ରଥମେ ସେ ଘର ଭିତରକୁ, ପ୍ରଥମେ ଯୋଉ ଟେକା ପଥର, ଏ ଘର ଭିତରକୁ ଏଣ୍ଟ୍ରି କଲେ ଟେକା, ମାନେ ଟେକା ଯେ ଟେକା ଯାଉଛି କୁଆଡେ?
ସେଇ ତ।
ଟେକା ତଳେ ପଡିବା କଥା ଦେଖାଉନି, ତଳେ ପଡିବା ନାହିଁ।
ତାପରେ ସେ ପାରା ଗୁଡାକ ସବୁ ଯାକ ଆମକୁ ଅସ୍ତବ୍ୟସ୍ତ କରିଦେଲେ।
ଏବେ ପୁରା ଶାନ୍ତ, ଏବେ ପୁରା ଶାନ୍ତ ନା, ରୁମ ଟା ତ ଏଇ ପାଖରେ।
ଆପଣଙ୍କୁ ସତ କହିଲେ କଣ ଆପଣଙ୍କୁ ଫିଲ୍ ହଉଛି?
ନାଇଁ, କିଛି ତ ଅଛି ନିହାତି ଭାବରେ, କିନ୍ତୁ କେହି ଡରିବେନି ଦୟାକରି।
ସତ୍ ସତ୍ ପ୍ରଭୁ।
ଆମେ ଆକ୍ଚୁଆଲି ସେ ପର୍ଯ୍ୟନ୍ତ ସେ ଜଳିବା ଘରଟାକୁ ଯାଇନୁ। ଯୋଉ ଘରଟା ଜଳିଥିଲା ପୁରା।
ନା, ଟିକେ ମୋସନ ଲାଇଟ୍ ସେପଟେ ଲଗେଇଲେ।
ଏଇ ଘରୁ ହିଁ ଯୋଉ ସାଉଣ୍ଡ ଟା ଆସିଲା।
ହଁ।
କାଶିବାର ଏ ଦୁଆର ମୁହଁରେ।
ସେଠି ଲଗାନ୍ତୁ, ଯାଆନ୍ତୁ ଲଗାନ୍ତୁ।
ହଁ, ଲଗାନ୍ତୁ।
ଯାହା ଘଟଣା ଘଟୁଛି ଦର୍ଶକ ବନ୍ଧୁ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ବର୍ଷା ହବ କି?
ରୁହ ବର୍ଷା।
ଯାହା ଘଟଣା ଘଟୁଛି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ଅସମ୍ଭବ ବି ଲାଗୁଛି। ଆମେ ଏତେ ଜାଗାରେ ଭିଡିଓ ବନଉଛୁ, ଭୂତ ପ୍ରେତକୁ ନେଇକି ରିସର୍ଚ୍ଚ କରୁଛୁ, କିନ୍ତୁ ଏମିତି ଗୋଟେ ଗୋଟେ ଘଟଣା ଯେତେବେଳେ ଘଟେ ଆମେ ବୁଝିପାରୁନୁ।
ଫାର୍ଷ୍ଟ ଟାଇମ୍ କୃଷ୍ଣ।
ଆମେ ବୁଝି ମାନେ ମୁଣ୍ଡ ଖରାପ ହେଇଯାଏ, କରିବୁ କଣ ଆମେ? ପର୍ଟିକୁଲାର ଜଣେ କିଏ କାଶିଲା ଏପଟେ, ଏଇଟା ଦୀପ ବାବୁ ଶୁଣିଛନ୍ତି, ମୁଁ ବି ଶୁଣିଛି।
କ୍ୟାମେରାରେ ବି କହିଦେଇଛି।
କ୍ୟାମେରାରେ ବି ସାଉଣ୍ଡ ଆସିଥିବ।
ସମସ୍ତେ ପିଣ୍ଟୁ ବାବୁ, ତୁମେ ଶୁଣିଛ ତ?
କିଏ ଥିଲେ ଆମେ ଜାଣିନୁ, କିଏ ଅଛନ୍ତି ଆମେ ଦେଖିପାରୁନୁ। ଯଦି ଆପଣ କିଏ ବି ଅଛନ୍ତି, ଦୟାକରି ଆମକୁ ସହଯୋଗ କରନ୍ତୁ। କେବଳ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, କୌଣସି ଏକ ଲାଇଟ୍ ଉପରକୁ ଆସିକି ଆପଣ ପ୍ରମାଣ ଦିଅନ୍ତୁ, ଆପଣ ଅଛନ୍ତି ବୋଲିକି ପ୍ରମାଣ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏଠି କିଏ ଅଛନ୍ତି। ଏପଟ ଲାଇଟ୍ ନହେଲେ ସେପଟ ଲାଇଟ୍, କୌଣସି ଏକ ଲାଇଟ୍କୁ ଆପଣ ଜଳାନ୍ତୁ, ପ୍ରମାଣ ଦିଅନ୍ତୁ ଆପଣ ଏଠି ପାଖାପାଖି ଅଛନ୍ତି।
ଆମେ 100% ସିଓର ଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏଠି ଅଛନ୍ତି ଆମେ ଜାଣିପାରିଲୁ। ଜଣେ ନାରୀ ଅଛନ୍ତି ନା ଜଣେ ପୁରୁଷ ଅଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଯଦି ଜଣେ ନାରୀ, ସେଟା ଲିଭି ଯାଉ ଫାଷ୍ଟ କହିବି।
ଭାଇ।
ସେଟା ଲିଭି ଯାଉ ଫାଷ୍ଟ କହିବି।
ଭାଇ, ଦେଖନ୍ତୁ, ଏପଟେ ବି ଗଲା। ହଁ।
ହଁ?
ପୁରା ଛାଇଟା ଗଲା।
ନାଇଁ ମ।
ହଁ।
କୁହ ଗଲା।
ଯେମିତି ଆପଣ ଶୁଣନ୍ତୁ, ମୁଁ ଲାଇଟ୍ ପ୍ଲସ୍ ଇଆଡେ ଦିଆଡେ ନଜର ଦେଇଛି।
ସେ ଶୁଣ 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 ପିଣ୍ଟୁ ବାବୁ।
ନାଇଁ ପିଣ୍ଟୁ ବାବୁ, ଲାଇଟ୍ ଟା ପଡୁଛି ନା, ଆମ ଛାଇଟା ବି ହେଇପାରେ, ଆମ ମୁଣ୍ଡ ଛାଇଟା ବି ହେଇପାରେ।
ବର୍ଷା ପଡୁଛି କି?
ଟିକେ ପକେଇଲା। ନାଇଁ, ଆମର ଛାଇଟା ବି ହେଇପାରେ, ଦେଖୁନାହାନ୍ତି ଛାଇଟା ଅଛି।
ଏ ଲାଇଟ୍ ଯେମିତି ବନ୍ଦ ହେଲା ସେମିତି ଚାଲିଲା।
ମାନେ ଚାଲିଲା ମାନେ?
ଛାଇଟା ସିଧା ଗଲା ତା ଭିତରେ, କିଏ ଗୋଟେ ଚାଲିଗଲା ଭଳିଆ ପୁରା ଲାଗିଲା। ଯୋଉ ଘରକୁ ପାରା ଘରକୁ ଆମେ ଯୋଉ ଘରକୁ ଯାଇଥିଲେ।
କଣ ଅସମ୍ଭବ ଅଛି କୃଷ୍ଣ ବାବୁ?
ନାଇଁ।
ଆପଣ ଯେମିତି କହିଛନ୍ତି,
ଦେଖନ୍ତୁ, ଲାଇଟ ର ହାତ ଫାତ ହଲେଇଲେ ଲାଇଟ୍ ଟା ବି ପଡୁଛି, ସେଟା ବି ହେଇଥାଇପାରେ।
ରାଜା ବାବୁ।
ବିଶ୍ୱାସ ନ କରିବା ଯୋଗୁ ଦେଖନ୍ତୁ।
ଏଠି ଅଛି।
ନିହାତି ଅଛି।
ପାରା ରୁମ ପାଖ ଏଇଟା, କାଶ ସାଉଣ୍ଡ ବା ପିଣ୍ଟୁକୁ ଦେଖାଯିବା ହଉ, ଯାହା ବି ହଉ।
କିନ୍ତୁ ଆଉ ଟିକେ
ଲାଗୁଛି।
ନିହାତି।
ଟିକେ ପଳାନ୍ତୁ।
ଆପଣ ଯେତେବେଳେ ସେଟା ମନା କଲେ ସେତିକି
ଟିକେ ପିଣ୍ଟୁ ଟିକେ ରାଜା ପାଖରେ ରହିବେ।
ଅଛି।
ତାହେଲେ ଏଠୁ କାଢିଦବା କି ଏଇଟା? ସିଓର ହେଇଗଲା।
ନାଇଁ, ଇଏ ଉଠେଇ ଦିଅ, ଆମେ ତ ଜାଣିଲେ।
ପିଣ୍ଟୁ, ଏ ଯୋଉ ଇଏ ଦୀପକ, ଟିକେ ଉଠେଇ ଦିଅ ବାବା। କଣ କରୁଛ କୃଷ୍ଣ ବାବୁ?
ହଁ।
କଣ କରୁଛ?
ଟିକେ ଟିକେ।
କଣ କହୁନ, କଣ କରୁଛ?
ସାଉଣ୍ଡ ଟା ଟିକେ ହେଲା ତ, ଅଜବ ଅଜବ ସାଉଣ୍ଡ ଯାକ ହଉଛି ଗୋଟେ।
ଆମ ମାନେ ମୋ କଥା ବୁଝନ୍ତୁ, ଆମେ ରିସର୍ଚ୍ଚ ପାଇଁ ଆସିଛେ।
ଆମେ ଆଉ ଗୋଟେ ଜାଗାକୁ ପଳେଇବା, କିଛି ଅସୁବିଧା ନାହିଁ।
ଚାଲନ୍ତୁ, ଆମେ ସେ ବାହାରକୁ ସେଇଠି ଯିବ, ଏଣ୍ଟ୍ରି କରିଥିବ ସେଇ ଜାଗାକୁ ଯିବା।
ଦର୍ଶକମାନଙ୍କୁ ଟିକେ ଖାଲି ଜଣେଇ ଦିଅନ୍ତୁ। କଣ ଲାଗୁଛି?
ଆପଣ ଜଣାଉନାହାନ୍ତି।
ଆପଣ ଟିକେ ଫିଲ୍ ଟା କର।
ଆପଣ ବେଶୀ ଫିଲ୍ କରୁଛନ୍ତି ତ, ଆପଣ କଣ କରନ୍ତୁ।
ମୁଁ କଣ, ଆପଣ ଫିଲ୍ କରୁନାହାନ୍ତି?
କରିଛି।
ଏଠି ପେସେନ୍ସ ନାହିଁ ରହିବା ପାଇଁ।
ନା, କଣ ଫିଲ୍ କରୁଛନ୍ତି ମାନେ ଏଇଠି ଏଇ ଯୋଉ ପାରା ରୁମ ହଉ, ଏଇ room।
ସିଧା କଥା, ଆମ ପଛରେ ପଛରେ କିଏ ଗୋଟେ ଅଛି, ଆମ ଆଖପାଖରେ କିଏ ଗୋଟେ ଅଛି ଯାହାକୁ ଆମେ ଦେଖିପାରୁନୁ।
ଆହୁରି ବେଶୀ ଡର।
ନାଇଁ।
ଆମ ଡରା ନାଇଁ ରାଜା ବାବୁ, ଏଟା ମାନେ ରିଆଲିଟି ଟା ପୁଣି ଜଣେଇବା ନା ଆମକୁ କଣ ଫିଲ୍ ହେଲା କଣ ନାହିଁ।
ଯାହାକୁ କହନ୍ତି ଭୂତ କୋଠି, ପ୍ରକୃତରେ ଭୂତ କୋଠି ପୁରା ବନ୍ଦ ପଡିଛି। ରାତି 2ଟା 2:30 ହେଲାଣି, ପାଖାପାଖି କିଏ ଗୋଟେ ଅଛି ଯାହା ଫିଲ୍ ହଉଛି ଆମକୁ।
ସବୁଠୁ ବେଶୀ ଡର ଲାଗୁଛି ଯୋଉ ସାଉଣ୍ଡ, ପାରା, ଏଠି କାଶିବା।
ବାରମ୍ବାର ଟେକା ମାଡ ହଉଛି, ପଥର ମାଡ ହଉଛି, କିଏ କରୁଛି ଆମେ ଜାଣିପାରୁନୁ, ବାରମ୍ବାର ମାଡ ହଉଛି।
ଆଉ ସବୁଠୁ ବଡ ମାନେ ପ୍ରାକ୍ଟିକାଲ ଜିନିଷ, ଏଇ ଯୋଉ ଟିଣ ଆଜବେଷ୍ଟ ଆପଣ ଦେଖୁଛନ୍ତି ଲୁହାର, କୋଉ ଭଳିଆ ଆଁ କରିକି ଆଜ୍ଞା ଅଛି କହିଲେ, ତଳକୁ ମୁହଁ କରିକି ଆଜ୍ଞା, ଗୋଟା ପଡିଯିବ ବେକରେ କୃଷ୍ଣା ବାବୁ। କଣ ହବ କହିଲେ?
କଟିଯିବ। ଠିକ ଅଛି।
ମାନେ ଭାରି ରେସ୍ପନ୍ସିବିଲିଟି ସହିତ ଏଟାକୁ ଇଏ କରିବାକୁ।
ଏଠୁ ପଳେଇବା।
ଭାଇ, ବାହାରକୁ ଚାଲନ୍ତୁ ନା।
ଟିକେ ଟର୍ଚ କିଏ ଧରିଛି କି? ତମେ ଆଗକୁ ଚାଲୁନ, ତମେ ଟିକେ ରାଜା ପାଖରେ ରୁହ, ରାଜା ଟିକେ।
ଦୀପ ବାବୁ।
ଏ ଭିତରକୁ ଯେତେ ବାଟ ଆସିଲେଣି, ମଣିଷଙ୍କ ପାଦ ଚିହ୍ନ ଦେଖିଲେଣି?
ହଁ।
ନାଇଁ ତ।
ଅନ୍ୟ ଟାଇମରେ କୌଣସି ଲୋକ ଆ ଭିତରକୁ ଆସିବା କିଛି
ନା, ଏଇଟା ତ ଟୋଟାଲି ବନ୍ଦ ହେଇକି ପଡିଛି।
ମଣିଷ କାହିଁକି ଏଠିକି ଆସିବ?
ଆମେ ବୋଧେ ପ୍ରଥମ ଆସିଲେ।
ମଣିଷ ବା ଏଠିକି କାହିଁକି ଆସିବ କହୁନାହାନ୍ତି?
ନା, ଆପଣ କହୁଥିଲେ ନା ସେଠୁ ଟେକା ମାରୁଥିବେ, ଜଗୁଥିବେ, କିଏ ଭିତରେ ଯାଉଥିବ, ଦର୍ଶକମାନେ ଭାବୁଥିବେ କାଳେ କିଏ କୁଆଡୁ ଆସୁଥିବ।
କଣ କରିବା, ସେପଟକୁ ଯିବା କି?
କୋଉ ପଟୁ?
ଯିବା ୟା ଭିତରେ ରହିବାକୁ ଠିକ ଲାଗୁନି, ନର୍ଭସ ଫିଲ୍ ହଉଛି।
କଣ କରିବା?
ପଳେଇବା।
ସେପଟେ ଆଉ ଗୋଟେ।
ଲାଷ୍ଟ ଟାଇମ ଟିକେ ଖାଲି ରିସର୍ଚ୍ଚ କରିଦବା, ଦେନ୍ ଟିକେ ଖାଲି ଆମେ ଯିବା ପାଇଁ ଚାହୁଁଛନ୍ତି କି କଣ?
ଆଉ ହବନି।
ସେ ଜାଗାରେ ଛିଡା ଯୋଉଠି ଟିଣର କେତେ ବଡ ଦେଖିଲେ, 15 ଫୁଟ 20 ଫୁଟ ଯଦି ଖସିବ।
ତଳେ କିନ୍ତୁ ଠିଆ ହବନି, ଟିକେ ଦେଖେଇ ଦଉନ ରାଜା ବାବୁ ଭିତର ଉପରଟା।
ଖସିବ ମାନେ।
କଣ?
ହେ, ହେ, ରୁହ। ଦୀପକ, କଣ ଶୁଣୁଛ? ଦୀପକ, କଣ ଶୁଣି ପାରୁଛ?
ଆଁ?
କଣ ଶୁଣୁଛ?
କାନ୍ଦ କାନ୍ଦ।
ଲେଡିଜ ଟା ନା?
ହଁ, କୃଷ୍ଣା ବାବୁ।
ରୁହ ରୁହ ଟିକେ।
ଶୁଣନ୍ତୁ, ରିସ୍କ।
ସେଇ ଘରୁ, ସେଇ ଘରୁ, ସେଇ ଘରୁ, ପର୍ଟିକୁଲାର ଯୋଉ ଘରୁ କାଶ ହେଇଥିଲା।
ସାଇଲେଣ୍ଟ, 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 ଟିକେ ସାଇଲେଣ୍ଟ।
ଆରେ ଭାଇ, କଣ ସାଇଲେଣ୍ଟ?
ଟିକେ ରୁହ ଟିକେ।
ପୁରା sure?
ଟିକେ। ଚାଲ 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 ଚାଲ।
କହୁଛି ପା ମୁଁ ତମକୁ।
ଦୀପକ ବାବୁ, କ୍ଲିୟର ଶୁଣା ଯାଉଛି ରେ।
କଣ ଏ ରାଜା ବାବୁ, ପକା ଇଆଡେ। ଆରେ ଭାଇ, ପକା, ପକା। ଭାଇ ରେ, କୃଷ୍ଣା ବାବୁ, ଠିକ କଲା ନା?
ଆସୁନାହାନ୍ତି କାହିଁକି?
ଏ ରାଜା, ରୁହ ଟିକେ।
ଶୁଣ ଶୁଣ।
ସତ କହିବ କୃଷ୍ଣା ବାବୁ?
ହଁ?
ସତ କହିବ?
ହଁ।
କଣ ଶୁଭିଲା ସେଇଟା?
ଆରେ ଭାଇ, କାନ୍ଦୁଛି କିଏ ଗୋଟେ?
ଶୁଣନ୍ତୁ।
ସତ କୁହ।
ଆଉ ରଖିଦେବା କଣ?
କାନ୍ଦୁଛି।
ଆଉ ରହିବନି।
ଭାଇ।
ଆଉ ରହିବନି ନାଇଁ।
ଟର୍ଚ ଟିକେ ଦେଲ ଟିକେ, ପ୍ଲିଜ।
ପ୍ଲିଜ।
ଆସି ଆପଣ ବାହାଦୁରୀ ଆମେ
ଏ ବିଛା, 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 ବିଛା।
ଏ ବିଛା, ବିଛା, ବି କେୟାରଫୁଲ।
ନିହାତି।
ଗୁରୁବାର ଆଜି ପୁଣି ବିଛା। ନାଇଁ କୃଷ୍ଣା ବାବୁ, ଆମେ ବାହାରକୁ ଯିବା, ବାହାରେ ୱାଇଣ୍ଡ ଅପ୍ କରିବା।
ଆରେ ହଁ ଭାଇ।
ସିଆଡେ ପଡିକି ଇଆଡେ ବିଛା, ଇଏ ଛାଡିକି ଯାଉନାହାନ୍ତି। ଆଉ
କୃଷ୍ଣା ବାବୁ, ଚାଲ।
ହଁ। ଏମିତି ହୁଏନି ଭାଇ, ଏମିତି ହୁଏନି। କିନ୍ତୁ ସେଟା କଣ ମାନେ ବୁଝିପାରୁନି ମୁଁ। ବାହାରେ ଆରେ ଟିକେ ଶୁଣ ଦୀପକ।
ଭାବିଲେ କିଏ ଯିବ? ଛାଡୁଛି ଆମକୁ।
ରୁହ ଟିକେ ଧୀରେ।
ରାଜା କଣ ଅନକମ୍ଫର୍ଟ ଲାଗୁଛି ବା?
ହଁ?
ରାଜା।
ଏ ଟିକେ ଆମେ ସେପଟକୁ ବୁଲିକି ଯିବା କି ଦୀପକ?
ନା ନା।
ରାସ୍ତା ସେପଟକୁ ଯାଇକି ଦେଖିବା।
ଯୋଉଭଳିଆ ଅବସ୍ଥା ହେଲାଣି, ଭାରି ଭଲ ଲାଗୁଥିବ।
ହଁ। ନାଇଁ ନାଇଁ ଦୀପକ, ଶୁଣ, ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆଉ ଦିଟା ରୁମ୍ ଅଛି, ଦେଖିବା ଟିକେ।
ନା।
ସେପଟେ ରୁମ୍ ଟିକେ ଦେଖିବା।
ଦେଖ, ସେ ରାଜା ତ ମନା କରୁଛି ଭାଇ, ମୁଁ କଣ ମନା କରୁଛି?
ଆରେ।
କ୍ୟାମେରାମ୍ୟାନ ସେ ମନା କରୁଛି। ସେ ବେଶୀ ଡର କଣ ହେଲା କି, ଯୋଉ କାଶଟା ଯାହା ଆମକୁ ଟିକେ ଗୋଟେ ଥର ଦିଥର ଶୁଭିଲା, ଆମେ ଗଲେ।
ଗୋଟେ ଲେଡିଜ ଟାଇପ ର।
ପୁରା କାନ୍ଦି।
ଲେଡିଜ।
ଭାଇ, ସେ କାନ୍ଦିବା କଥା ଦୂରେଇ ଥାଉ, ବର୍ତ୍ତମାନ ରାତି ହିସାବରେ ଆପଣ ଲୋକେସନ ଟାକୁ ଦେଖିଲେ କେତେ ମାନେ କେତେ ଅନ୍ଧାର ଦେଖିଲେ।
ଟୋଟାଲ ଚାରିପଟେ ବୁଲଉନାହାନ୍ତି।
ପାଖାପାଖି ଲାଇଟ୍ ଆଉ ଦେଖାଯାଉନି, କାରଣ ରାତିଟା ଅଧିକ ହେଇଗଲା ନା।
ଟିକେ ରାଜା ପକେଇଲେ, ଛାତକୁ ପକେଇଲ, ଏ ଇଏ ପକେଇଲେ, ସେଟା କଣ?
ଏ ଯୋଉ ଛାଇ କଥା ଯୋଉ କହୁନାହାନ୍ତି।
ୱାଇଣ୍ଡ ଅପ୍ କରିଦବା।
ସେଇ ଯୋଉଟା ଗଲା, ଆମେ ମାନୁନେ ନା।
ନା, ସେ ଘରଟା ଦେଖିକି ଆସିବ କହୁଛ?
ନାଇଁ ନାଇଁ, ଆଉ ସମାଧାନ ଆଉ ଯାଇ ହବନି।
ରାଜାଟା ମେନ୍ ବେଶୀ ଡରି ଯାଉଛି।
ଡରି ଯାଉଛୁ ନୁହଁ, ପୁରା ରିଏଲ ଫ୍ୟାକ୍ଟ ଗୁଡାକ ସବୁ ବୁଝିପାରୁଛୁ।
ନାଇଁ, ଯଦି ଆମେ ସେ ରୁମ କୁ ଯାଇନଥାନ୍ତେ।
ସିଏ ଶୁଣନ୍ତୁ, ଦୀପକ ଭାଇ, ସେ ଛାଡି ଦିଅନ୍ତୁ କୃଷ୍ଣ ସାହୁ।
ଶୁଣୁନ, ଯଦି ସେ ରୁମ କୁ ନ ଯାଇଥାନ୍ତେ ସେଇଟା ଅଲଗା କଥା। ଆମେ ପା କାଶଟା ଶୁଣିକି ଯାଇଛେ ଭିତରକୁ। ମୋ କଥାଟା ବୁଝିବ। ତାପରେ ଆମ ସହିତ କଣ ମିରାକିଲ ନ ହେଇଛି କହୁନ? ଟେକା ପଡିବା, ଟେକା ଗଲା କୁଆଡେ? ପଏଣ୍ଟଟା ବୁଝିପାରୁଛ ତ? ପାରା ଆମକୁ ଅସ୍ତବ୍ୟସ୍ତ କରିଦେଲେ ତା ଭିତରେ।
ସୁଟ୍ କରିଦେଲେନି କି?
କ୍ୟାମେରା ସୁଟ୍ ହେଇଛି। ପ୍ରାକ୍ଟିକାଲ ଜିନିଷ।
କ୍ୟାମେରା।
ପିଣ୍ଟୁକୁ କହିଲା ଯେ ଗୋଟେ ଛାଇ ଦୌଡ଼ି ଗଲା।
ପୁଣି କାନ୍ଦିଲା।
ତମକୁ ଶୁଭୁଛି?
ସାଇଲେଣ୍ଟ।
ହାଲକା, ହଁ, ହାଲକା ହାଲକା। ଭାବୁଛେ କି ମାନେ ଏମିତି ଲାଗୁନି ଯେ ତାର ଇଚ୍ଛା ନାହିଁ ଆମେ ଆ ଭିତରକୁ ଆସିଛେ?
ପ୍ରଥମରୁ ତ ସେୟା ହିଁ ଲାଗୁଛି।
କଣ ପାଇଁ ନା ଆମେ ଆଜ୍ଞା ଏତେ ଏପିସୋଡ କରିଛୁ, କୋଉଠି ଏମିତି ଷ୍ଟାର୍ଟିଂ ରୁ ଏମିତି ଆମକୁ ଫିଲ୍ ହେଇନି।
ନା।
ମାନେ ଆମ ଫେସ୍ ରୁ ଆପଣ ଜାଣିପାରୁଥିବେ। କିନ୍ତୁ ଏଠି ଏଣ୍ଟ୍ରି ମାନେ ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କଲୁ, ସେଇଠୁ ଷ୍ଟାର୍ଟ ହଉଛି ଏଣ୍ଡ ଯାଏଁ।
ପ୍ରଥମ ଘରଠୁ।
ଆଉ ଏଣ୍ଡ ଗୁଡାକ ଭାରି ମାନେ କଷ୍ଟଦାୟକ ଥିଲା। ୱାଇଣ୍ଡ ଅପ୍ କରିଦବା କୃଷ୍ଣ। ହଁ, ତମେ ସତୀ ପଳେଇବ। ଆସ ରେ, ଆସ, କିଛି ଦରକାର ନାହିଁ।
ଭାଇ, କ୍ୟାମେରା ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇକି ପଳେଇବେ।
ରାଜା ମନା କରୁଛି, ଥାଉ ତାକୁ।
ବାହାରକୁ ଆସନ୍ତୁ ଆପଣ।
ଆଉ ଜଣେ ଟିକେ ଆସୁନ, ପିଣ୍ଟୁ, ଆଉ ଟିକେ ଆଇଲ।
ତମେ ଯାଅ, ମୁଁ ଖାଲି ଲାଇଟ୍ ଫାଇଟ୍ ବନ୍ଦ।
ଶୁଣନ୍ତୁ, ରିସ୍କ ନବାନି ସିଆଡେ ଆଉ ଯାଇକି।
ଠିକ ଅଛି, ଠିକ।
ତମେ ବେଶୀ ବାହାଦୁର, ତମେ ଖାଲି
ବାହାଦୁରୀ ନାହିଁ, ବାହାଦୁରୀ ନାହିଁ।
ତାଙ୍କ ଜିନିଷଟା ଜାଣିପାରୁଛନ୍ତି ତ?
ନା, ନା, କୃଷ୍ଣ ଦେଖ, ଭୂତ ପ୍ରେତ ଦେଖ, ଶୁଣ ମୋ କଥା।
ଟିକେ ଟିକେ ରୁହ,
ହଁ, ମୁଁ ଶୁଣୁଛି, ମୁଁ ଶୁଣୁଛି, ସେଗୁଡା ଆମେ ଶୁଣି ଶୁଣି ଆଉଛୁ ଆଜ୍ଞା। ଆପଣ ସିନା ଭିଉର୍ସ ମାନଙ୍କୁ ଦେଖଉନାହାନ୍ତି, ସତ କଣ କହୁନାହାନ୍ତି। ଆପଣ କଣ ଜାଣିନାହାନ୍ତି ସତ କଣ? ଆପଣଙ୍କୁ ସମସ୍ତେ ବାହୁବଳି ବୋଲି ଭାବୁଛନ୍ତି, ବ୍ରେଭ ମ୍ୟାନ। ଠିକ ଅଛି।
କଥାଟା ସେୟା ନୁହଁ।
ନା ନା, ମୁଁ ସେ ମୋ କଥା ଟିକେ ବୁଝନ୍ତୁ। କିନ୍ତୁ ପ୍ରାକ୍ଟିକାଲ ଆମ ସହିତ କଣ ଘଟୁଛି ଆପଣ କଣ ଜାଣୁନାହାନ୍ତି? ଦୀପକ କଣ ମନକୁ ଡରୁଛି? ଆଜି ରାଜା କାହିଁ ଡରିଲା? ମତେ କୁହନ୍ତୁ, ରାଜା କାହିଁ ଡରିଲା? ରାଜା ତ କେବେ ଡରେନି। ଡରିବାଟା କଥା ନୁହଁ, ଆମେ ଆଇଛେ ରିସର୍ଚ୍ଚ କରିବା ପାଇଁ ଆଜ୍ଞା। ଆମେ ରିସର୍ଚ୍ଚ କରିବା, କିନ୍ତୁ ଜୀବନଟାକୁ ବାଜି ଲଗେଇକି ତ ରିସର୍ଚ୍ଚ କରିପାରିବୁନି ନା। ଭୂତ ପ୍ରେତ କଥା ଅଲଗା, କାନ୍ଦିବା ଅଲଗା, ଟେକା ପଥର ପଡିବା ଅଲଗା। ଏ ଯୋଉ ଆଜବେଷ୍ଟ ଦେଖୁଛନ୍ତି, କୋଉ ଭଳିଆ ମୁହଁ କରିଛି, ମାନେ ତଳକୁ ଟିଣ ଆଜବେଷ୍ଟ ଗୁଡା, ଭାରି ବିପଦ ଅଛି ଆଜ୍ଞା।
ସାପ ଫାପ ବି ଅଛି।
ଆରେ ଭାଇ, ପଡିଯିବ ଯଦି ଛିଣ୍ଡେଇ ଦବ ବେକ। ଏଇଟା ହଉଛି ମାନେ ରିଆଲିଟି ଏଇଟା।
90% ପୁରା ଲାଗି
ଆଉ ନାଇଁ, ଆକ୍ଚୁଆଲି କୃଷ୍ଣା ବାବୁ, ସର୍ଟ ରେ ସାରିବା। କଣ ତମକୁ ଲାଗିଲା କୁହ।
ଭିତରେ କିଏ ଗୋଟେ ନିହାତି ଭାବରେ ଅଛି, ଆଉ ଲେଡିଜ ଟେ ଅଛି।
ଆଜି କୃଷ୍ଣା ବାବୁଙ୍କ ମୁହଁରୁ ସତ ଟିକେ ଶୁଣିଲେ।
ନାଇଁ, ମୁଁ ସତ ବୋଲି ଏଇଆ ପାଇଁ ହଉଛି ଯେ କାନ୍ଦିଲା ଯୋଉ କଣ ପାଇଁ କିଏ? ଆଚ୍ଛା, ରାସ୍ତା ତ ରହିଲା ଏତେ ବାଟରେ, ସେଇଠି ଯଦି କିଏ କାନ୍ଦିବ ଏତେ ବାଟକୁ, ତାହେଲେ ରାତିରେ କାନ୍ଦିବ କାହିଁକି?
କାନ୍ଦିବା ପୂର୍ବରୁ କାଶ ହେଇଛି।
କାଶଟା ହେଇଯାଏ, ସେଇଟା କ୍ଲିୟର ଶୁଣା ଯାଇଛି। ଏ ପର୍ଯ୍ୟନ୍ତ ସାଉଣ୍ଡ ହଉଛି।
ସାଉଣ୍ଡ ହଉଛି, ମାନେ କଣ୍ଟିନ୍ୟୁ ସାଉଣ୍ଡ ଗୁଡା ହଉଛି।
କାଶ ପୂର୍ବରୁ ଯିବାଟା, କାଶ ପରେ ପରେ ଯିବାଟା, ଯୋଉଠି ଆମେ
ପାରା ଯୋଉ ଅସ୍ତବ୍ୟସ୍ତ କଲେ।
ନାଇଁ, ପାରା ଯେ ଆମେ ମିଟର ରିଡିଂ ଦେଲେ, ରିଡିଂ ର ସେକେଣ୍ଡ ପାର୍ଟ ରୁ ଯେତେବେଳେ କୃଷ୍ଣା ବାବୁ କହିଲେ ଯାଆନ୍ତୁ ବୋଲିକା, ପୁରା ଯିବାର ସଂକେତ ସେ ଦେଖେଇ ଗଲେ। ଆମେ ନ ଶୁଣିଲା ପରେ ସେ କାନ୍ଦିଲେ।
ହଁ କୃଷ୍ଣା ବାବୁ, ୱାଇଣ୍ଡ ଅପ୍ କରିବ।
ଦର୍ଶକ ବନ୍ଧୁ, ଭଗବାନଙ୍କୁ ବା ଦେବୀ ଦେବତାଙ୍କୁ ଆପଣ ଯେତେ ବି ଡାକନ୍ତୁ ନା କାହିଁକି, ଯଦି ତାଙ୍କର ଇଚ୍ଛା ନଥିବ ସେ ଆପଣଙ୍କୁ ଦର୍ଶନ ଦେବେ ନାହିଁ। କେବଳ ଆପଣଙ୍କୁ ଅନୁଭବ କରିବେ ପାଖରେ ଅଛନ୍ତି। ଆପଣ ଅନୁଭବ କରିପାରିବେ ଯେ ମୋ ପାଖରେ ଅଛନ୍ତି, ମତେ ସାହାଯ୍ୟ ସହଯୋଗ କରୁଛନ୍ତି, ମତେ ସବୁ ବିପଦରୁ ରକ୍ଷା କରୁଛନ୍ତି, କିନ୍ତୁ ଦେଖା ଦେବା ଅସମ୍ଭବ। କାରଣ ଯୋଉ ପର୍ଯ୍ୟନ୍ତ ସେ ଚାହିଁନାହାନ୍ତି, ତାଙ୍କର ସ୍ୱରୂପକୁ ସେ ଆସିବେ ନାହିଁ। ଠିକ ସେଇଭଳିଆ ଯୋଉ ଭୂତ ପ୍ରେତ କଥା କୁହାଯାଉଛି, ଅଶରୀରୀ ଆତ୍ମା, ପିଶାଚିନୀ, ପିଚାସ ଯିଏ ବି ଅଛନ୍ତି, ସେ ଯଦି ଚାହିଁବ ହିଁ ତା ରୂପକୁ ଆସିବ ଆଉ ଆପଣ ଦେଖିବେ, ଆମେ ଦେଖିପାରିବୁ। ଆମକୁ କିଏ ଦେଖା ଦଉନାହାନ୍ତି ସତ, କିନ୍ତୁ ଯୋଉଭଳି ଭାବରେ ଆମ ସାଙ୍ଗରେ ଘଟଣା ସବୁ ଘଟୁଛି, ଏ ଘଟଣାକୁ 4-5 ଦିନ ପର୍ଯ୍ୟନ୍ତ ଆମେ ଭୁଲି ପାରୁନାହୁଁ। ଏତେ ଏପିସୋଡରେ ବାରମ୍ବାର ଦୀପ ବାବୁ କହନ୍ତି ଆମେ ଏତେ ଏପିସୋଡ ବନିଲୁ, ଏଇଟା ଅଲଗା, ଏଇଟା ଅଲଗା, କିନ୍ତୁ ମୁଁ ଆଜି କହୁଛି ଏଇଟା ସମ୍ପୂର୍ଣ୍ଣ ଅଲଗା ଲାଗୁଛି। ଏ ଯୋଉ କାଳ କୋଠରୀ କୁହାଯାଏ, ପ୍ରକୃତରେ ଏଇ ଗୋଟେ କାଳ କୋଠରୀ। ମତେ ଯାହା ଲାଗୁଛି, ଏଠି ଯଦି ରାତି ଅଧରେ କିଏ ଗୋଟେ ଏକୁଟିଆ ରହିବ, ତା ଜୀବନ ଚାଲିଯିବ, ତାକୁ ବଞ୍ଚିବାକୁ ଦବ ନାହିଁ ସେ ପ୍ରେତାତ୍ମା ଯିଏ ବି ଅଛି ଭିତରେ। ଆମକୁ ପୁରା ଛିନଛତ୍ର ଯୋଉ କହନ୍ତିନି କି, ଚାରିପଟୁ ନାକେଦମ କରିଦେଇଛି। ଦେଖା ଦେଇନି, କିନ୍ତୁ କଳା ଛାଇ ପିଣ୍ଟୁ ବାବୁ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ମତେ ଡାଉଟ ଲାଗି ମୋର।
କହୁଛନ୍ତି କଳା ଛାଇ ଯାଇଛି, କୋଉ ଘର ଭିତରୁ ଯାଇଛି ନା ସେ ପାରା?
ସେଇ ଘରକୁ ହିଁ।
ଜୀବନ୍ତ ଦଗ୍ଧ ହେଲା ପରେ ଯୋଉ ଗୋଟେ ଲୋକ ପୋଡି ହେଇକି ତା ଦେହରେ ଯୋଉମାନେ ମରିଛନ୍ତି।
ନାଇଁ।
ବୁଝିପାରୁଛନ୍ତି?
ମୁଁ ଡାଉଟ କରୁଛି କି ମୁଣ୍ଡର ଛାଇଟା କାଳେ ଏପଟ ହେଇଥିବ, କିନ୍ତୁ ଭିଡିଓରେ ଯଦି ସୁଟିଂ ହେଇଥିବ, ସେଇ ସୁଟ୍ ହେଇଥିବ, ତାହେଲେ ସେଟା ଆପଣ ଦେଖିବେ। ତ ଇଏ ଥିଲା ସେଇ ବିପଦଜନକ କାଳ କୋଠରୀ।
କାଳ
ଏଠି କିଏ ଅଛି ଆମେ ଜାଣିନୁ, ରୂପ ଦେଖିନୁ, କଳା କି ଗୋରା, ଧଳା କି କଳା ଆମେ ଦେଖିନୁ, କିନ୍ତୁ କାଶିଛି, କାନ୍ଦିଛି, ଢେଲା ପଥର ମାଡ଼ କରିଛି।
ପାରା।
ପାରା ମାନେ ଅଚାନକ କୋଉଠି ଥିଲେ ସେ ପାରା କି?
ପୁରା ଅସ୍ତବ୍ୟସ୍ତ ଆମକୁ
ଅସ୍ତବ୍ୟସ୍ତ କରିଦେଲେ, ସୁଟିଂ କରିବା ପାଇଁ ମଧ୍ୟ ଦେଲେ ନାହିଁ ଆପଣ ସେ। ଆରେ ୟାର।
ୱାଇଣ୍ଡ ଅପ୍ କରିଦବା, ୱାଇଣ୍ଡ ଅପ୍ କରିଦବା। ବର୍ଷା ହେଲା। ହଁ।
ଦର୍ଶକ ବନ୍ଧୁ, ଇଏ ବର୍ଷା ବି ନୁହଁ, ଦେଖ।
ଆମେ ଜାଣିନୁ ଏଟା କଣ।
ଏ ଦେଖନ୍ତୁ।
କାହିଁ ବର୍ଷା ହଠାତ୍ ଆସିଲା ବର୍ଷା।
ବନ୍ଦ ହେଇଗଲା। ସେ ଲମ୍ବା ହଉନି, ଆରେ କ୍ଲିୟର ଟା ତ କରିବ ନା।
ରାଜାବାବୁ, ଟିକେ କ୍ଲିୟର ହୁଅ।
ସିଏ ସୂଚଉଛି।
ତମେ କାହିଁ ଏତେ ଡରୁଛ ଆଜି?
ଶୁଣ, ଲାଇଟ୍ ଫ୍ରେମ ରେ ଆପଣ ରହିଲେ ମୋ ପଛ ପଟେ କଣ ହଉଛି ଆପଣ ଜାଣିପାରୁନି।
ଠିକ ଅଛି ଦର୍ଶକ ବନ୍ଧୁ।
ଠିକ ଅଛି ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ। ପୁଣି ଦେଖା ହବ ଆଉ ଏକ ଦମଦାର ଏପିସୋଡ ସହିତ। ସେତିକି ସମୟ ବିଦାୟ ଦିଅନ୍ତୁ, କଥା ବନ୍ଦ ହେଇଗଲାଣି। ସେତିକି ସମୟ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ। ଆଉ ହଁ, ଆଜିର ଭିଡିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣ ଆପଣଙ୍କର ମତାମତ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।